ଲକଡାଉନରେ ପରିବାରରେ ସୁଖ ଓ ଶାନ୍ତି, ଆମର ଏ ବିଶେଷ ଉପସ୍ଥାପନାକୁ ସବୁଦିନ ଭଳି ମୁଁ ସ୍ୱାଗତ କରୁଛି ଅର୍ଚ୍ଚନା। ଆମ ସହିତ ଅଛନ୍ତି ଡ ହର ପ୍ରସନ୍ନ ଦାସ, family counsellor and motivational speaker. Sir, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ସବୁଦିନ ଭଳି ଆମ ସହିତ ଆଜି ଯୋଡ଼ି ହୋଇଛନ୍ତି। ଆମେ ଆସିକି 15 ଦିନରେ ପହଞ୍ଚିଛୁ ଆମ ପ୍ରୋଗ୍ରାମର। ଆହୁରି ଲକଡାଉନ ଏକ୍ସଟେଣ୍ଡ ହେଲା ପରେ ଆମେ 3 ତାରିଖ ଯାଏଁ ଆପଣଙ୍କ ସହିତ ରହିବୁ। ତ ଆମକୁ କମେଣ୍ଟ ମାଧ୍ୟମରେ ଆପଣଙ୍କ ସଜେସନ୍, ଯଦି କିଛି କୋଶ୍ଚିନ୍ ଅଛି ଆମକୁ ଜଣାନ୍ତୁ। ଆମ ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବା ନମ୍ବରରେ ବି ଆମକୁ କଲ୍ କରନ୍ତୁ। ସାର୍, ନମ୍ବରଟା ଆଉଥରେ ରିପିଟ୍ କରିଦେବେ।
ନାଇଁ, ଆମର ନାଇଁ, ନମ୍ବରଟା ରିପିଟ୍ କାହିଁ କରିବା? ଆମର ତ କଲର ମାତ୍ର 2-3 ଜଣ ଫୋନ୍ କରୁଛନ୍ତି, ଆଉ ବେଶୀ କରୁନାହାନ୍ତି। ଆମେ ଟିକେ ଅଭିମାନ ଏଥର କହିବାନି କି? ନା କହିଦେବା?
ସାର୍, ତାମାନେ କ'ଣ ଆପଣଙ୍କ ନମ୍ବର ମନେ ନାହିଁ?
00674 2533492, 0674, ଏଇଟା ଆମର ଭୁବନେଶ୍ୱର କୋଡ୍, 2533492। ଆପଣଙ୍କ ହାତରେ ମୋବାଇଲ ଅଛି, ଆପଣ ଫୋନ୍ କରିବେ। ଆଉ ଏଇଠି ଆମେ ଆଗକୁ ଯିବା ପୂର୍ବରୁ ମୁଁ ଏଇଠି ଆଉ ଗୋଟେ କଥା କହିଦିଏ, ଆପଣମାନଙ୍କୁ ସାଧୁବାଦ କୃତଜ୍ଞତା ଜ୍ଞାପନ କରୁଛି ଯେ ଆଜି ଦେଖନ୍ତୁ, କାଲି ଭଳି ଲାଗୁଛି ଆମେ ଆରମ୍ଭ କରିଥିଲୁ ଏପ୍ରିଲ 1, ଏପ୍ରିଲ 1ରେ ଆରମ୍ଭ କରିଥିଲୁ, ଆଜି 15 ଦିନ, 15 ଡେ, ଆଜି 14 ଦିନ ଚାଲିଗଲା। ମାନେ ଆପଣମାନଙ୍କ ସହିତ ଆମେ 14 ଘଣ୍ଟା ଲାଇଫରେ କଟେଇଛୁ ପ୍ରତିଦିନ, ପ୍ରତିଦିନ ଘଣ୍ଟାଏ ଲେଖା 2ଟା 3ଟା ଆପଣ ଆମ ସହିତ ଯୋଡ଼ି ରହୁଛନ୍ତି। ଏବଂ ଆଜି 15th, କିନ୍ତୁ 14ଟା ଦିନରେ ଘଣ୍ଟେ ଘଣ୍ଟେ କରି 14 ଘଣ୍ଟା ଆମେ ଆପଣଙ୍କ ସହିତ କଟେଇ ସାରିଛୁ। ଏବଂ ଆପଣ ତା ଭିତରେ ଅନେକ ଆମକୁ ଅନେକ ପ୍ରକାର ପ୍ରଶ୍ନ ପଚାରିଛନ୍ତି ଏବଂ ଅନେକ ଆମର ପ୍ରୋଗ୍ରାମକୁ ଲାଇକ୍ କରିଛନ୍ତି ଏବଂ ଆମକୁ ବିଭିନ୍ନ ପ୍ରକାର ତାଙ୍କର ନିଜର ମତ ବି ଦେଇଛନ୍ତି, ଇଣ୍ଟରାକ୍ସନ୍ କରିଛି ଫୋନ୍ ଲାଇନ୍ରେ, କମେଣ୍ଟସରେ। ଏବଂ ଆମେ 14 ଦିନରେ 16ଟା ପରିବାର, କାରଣ ପ୍ରଥମ 2 ଦିନ ଆମେ 2ଟା ପରିବାରକୁ ଯାଇଥିଲେ, 16ଟା ପରିବାର ସହିତ ଓଡ଼ିଶାର ବିଭିନ୍ନ ସ୍ଥାନରୁ, ବାଲେଶ୍ୱରରୁ, ବ୍ରହ୍ମପୁରରୁ, କୋରାପୁଟରୁ, ଅନୁଗୁଳରୁ, କଟକରୁ, କଳାହାଣ୍ଡିରୁ, ସମ୍ବଲପୁରରୁ, ଏଇଭଳି 16ଟା ପରିବାର ସହିତ ଯୋଡ଼ି ନିଜକୁ ଭାଗ୍ୟବାନ ଆମେ ମନେ କରୁଛୁ ଆମେ ଅର୍ଗସ ତରଫରୁ, କାରଣ 16ଟା ପରିବାରର ବିଭିନ୍ନ ଅନେକ ପରିବାରରେ 3 ପିଢ଼ି ଅଛନ୍ତି, ଜେଜେ ଜେଜେମା, ବାପା ମା ଏବଂ ନାତି ନାତୁଣୀ, ସମସ୍ତଙ୍କ ପାଖରୁ ଶିଖିଛୁ। ଆପଣମାନେ ଯେଉଁମାନେ ଦେଖୁଛନ୍ତି ସେମାନେ କେତେ ଶିଖିଛନ୍ତି ମୁଁ କହିପାରିବିନି, କିନ୍ତୁ ମୁଁ ପ୍ରଚୁର ଶିଖିଛି ପ୍ରତ୍ୟେକ ଦିନ ପ୍ରତ୍ୟେକ ପରିବାରରୁ, କାରଣ ଯେଉଁ ଶିଖିବାର ଯେଉଁ ଭୋକଟା ସେଇଟା ଆମକୁ ଆଗକୁ ନିଏ, ଶିଖିଛୁ। ତେଣୁ ମୁଁ ପୁଣି ଆପଣମାନଙ୍କୁ ସାଧୁବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନେ ଶୁଣୁଛନ୍ତି ବୋଲି, ଦେଖୁଛନ୍ତି, ଶିଖୁଛନ୍ତି ବୋଲି ଆମର ଏ କାର୍ଯ୍ୟକ୍ରମ ଆଗକୁ ଯାଉଛି। ପୁଣି ଏଇଟା ଯିବ, ଯାହା ଆମର ଅର୍ଚ୍ଚନା କହିଲେ ଯେ ମେ 3 ତାରିଖ ଯାଏ, ଏପ୍ରିଲରେ 30 ଦିନ, ମେରେ 3 ହେଲେ 33 ଦିନ ଯିବ। ତେଣୁ ଆପଣମାନେ ଏମିତି ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ, ଏମିତି ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ ଏବଂ ଆପଣ ମନ କଥା ଖୋଲିକିରି ପଚାରନ୍ତୁ, ଆମର କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଫୋନରେ କରନ୍ତୁ, ଯୋଉଠି ହେଲେ ବି।
ନିହାତି ଭାବରେ ଯେମିତି ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ସବୁଦିନ ଗୋଟେ ପରିବାରକୁ ଯାଉ, ଦେଖୁ ସେମାନେ ଲକଡାଉନରେ କେମିତି ଅଛନ୍ତି, ଆମେ ଦର୍ଶକଙ୍କ ସହିତ ସେଇଟା ସେୟାର ବି କରୁ ଯେ ସେମାନେ କେତେ ଖୁସିରେ ଅଛନ୍ତି, କ'ଣ କରୁଛନ୍ତି। ତ ଆଜି ବି ଆମେ ଯିବା କଳାହାଣ୍ଡି। କଳାହାଣ୍ଡିରେ ଆମ ରିପୋର୍ଟର ଅଛନ୍ତି ଯଶବନ୍ତ। ଯଶବନ୍ତ, ଆପଣ ଏବେ କେଉଁ ପରିବାରରେ ଅଛନ୍ତି, ସେମାନେ ଲକଡାଉନରେ କେମିତି ଅଛନ୍ତି?
ନିଶ୍ଚିତ ଭାବରେ ଅର୍ଚ୍ଚନା, ଦେଖନ୍ତୁ, ଲକଡାଉନର ଯେଉଁ ଦ୍ୱିତୀୟ ଫେଜ୍ର କଥା ଯଦି କହିବା, ଆଜି ତାର ଚାଲି ଆରମ୍ଭ ହୋଇଗଲା ଏବଂ ଯେଉଁ ଲକଡାଉନ ପାଇଁ ପରିବାରରେ ସୁଖ ଶାନ୍ତିର କଥା ଯେମିତି ଆମେ ଯଦି କହିବା, ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଭବାନୀପାଟଣାର ଯେଉଁ ବାହାଦୁର ବଗିଚା ପଡ଼ା ଅଛି, ବାହାଦୁର ବଗିଚା ପଡ଼ାର ଚିତ୍ତରଞ୍ଜନ ଦାସଙ୍କ ଘରେ ଆମେ ବର୍ତ୍ତମାନ ପହଞ୍ଚିଛୁ ଏବଂ ତାଙ୍କ ସହିତ ଆମେ ସିଧାସଳଖ ସେମାନଙ୍କ ସହିତ ପରିବାର ସହିତ ଆଲୋଚନା କରିବା। ଏଇ ଯେଉଁ ଲକଡାଉନ ହେଲା, ଲକଡାଉନରେ ପରିବାରରେ କେମିତି କ'ଣ ସେମାନେ ସୁଖ ଶାନ୍ତିରେ ଅଛନ୍ତି, କେମିତି ଦିନ କାଟୁଛନ୍ତି ପିଲା ଛୁଆମାନଙ୍କ ସହିତ, ନାତୁ ନାତୁଣୀମାନଙ୍କ ସହିତ, ଘରେ ଗୃହିଣୀମାନେ କେମିତି କ'ଣ କାର୍ଯ୍ୟ କରୁଛନ୍ତି, ସିଧା ସେମାନଙ୍କ ସହିତ ଆମେ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଅର୍ଗସ ନ୍ୟୁଜ୍କୁ। ବର୍ତ୍ତମାନ ଲକଡାଉନ ଚାଲିଛି, ଘରେ ସୁଖ ଶାନ୍ତିର କଥା ଯଦି କହିବା, ଆପଣମାନେ କେମିତି ଦିନ କାଟୁଛନ୍ତି, କ'ଣ କହିବେ ଆଜ୍ଞା?
ପ୍ରଥମରେ ମୁଁ ଆପଣଙ୍କର ଚ୍ୟାନେଲକୁ ଧନ୍ୟବାଦ ଦେଉଛି ଏବଂ ପରେ ପରେ ଆମର ମୁଖ୍ୟମନ୍ତ୍ରୀ ତଥା ପ୍ରଧାନମନ୍ତ୍ରୀ ଯେଉଁ ସବୁ କୋଭିଡ଼-19 ଏବଂ ବର୍ତ୍ତମାନ ଯେଉଁ ପ୍ରଧାନମନ୍ତ୍ରୀ 7 ଦଫା ଇଏ ଘୋଷିତ କରିଛନ୍ତି, ତାକୁ ମୁଁ ସ୍ୱାଗତ କରୁଛି। ବର୍ତ୍ତମାନ ଘରେ ଯେଉଁ କୋଭିଡ଼-19 ହେଲା, ସେଇଠି ଆମେ ଆମ ନାତି ନାତୁଣୀ, ପିଲା ଛୁଆ ଏମାନଙ୍କର ସହିତ ସମୟ କାଟିବାକୁ ବଡ଼ ମଜା ଲାଗୁଛି। ତା ସହିତ ମୋର କେତେକ ଗାଈ ଗୋରୁ ବି ଅଛନ୍ତି ପାଖରେ, ସେମାନଙ୍କର କିଛି ସେବା କରିବାର ସୁଯୋଗ ମଧ୍ୟ ମିଳିଲା ଏବଂ ମୋର ଗୋଟିଏ ଛୋଟ ଫୁଲ ବଗିଚାଟେ ଅଛି, ତାକୁ କେମିତି ସନ୍ଧ୍ୟା ସକାଳରେ ପାଣି ଦେଉଛି, ତାକୁ ସୁସଜ୍ଜିତ କରିକିରି ଘରେ ଆଉ ଟିକେ ଭଲ ସୁବାସିତ ବାସନାରେ ଘର ବହୁତ ମଜା ଲାଗୁଛି।
କୋଭିଡ଼-19ଟା ଏପରି ମାନେ ସମୟ ସମୟରେ ତ ଆମେ ସାରା ଜୀବନରେ ଏପରି ଭଳି କିଛି ଦେଖିନଥିଲୁ। ସାଙ୍ଗସାଥି ସମସ୍ତଙ୍କ ସହିତ ବାହାର ଜୀବନରେ କଟାଉଥିଲୁ, କିନ୍ତୁ ଏଇ ଜୀବନଟା ଗୋଟେ ଅନ୍ୟ ରକମର ଲାଗୁଛି। ନିଜ ପରିବାର ଛୋଟଠୁ ଆରମ୍ଭ କରି ବୟସ୍କ ସମସ୍ତଙ୍କ ସହିତ ମିଶି ମିରିକିରି ରହି ଖେଳୁଛୁ। କେତେବେଳେ ଇଏ ଖେଳୁଛୁ, ବ୍ୟାଡ଼ମିଣ୍ଟନ ଖେଳୁଛୁ, କେତେବେଳେ କ'ଣ ଏମିତି କରୁଛୁ। ଦୂରତା ମାନେ ରକ୍ଷା କରିକିରି ଆମେ ସବୁ କାର୍ଯ୍ୟ କରୁଛୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ଶୁଣୁଥିଲେ ଆପଣମାନେ ଯେ କିଛି ଗୁରୁତ୍ୱପୂର୍ଣ୍ଣ କଥା ଯାହାକି କହୁଛନ୍ତି, ପରିବାର ସହିତ ସେମାନେ ସମୟ ବିତାଉଛନ୍ତି, ତାଙ୍କର ଯେଉଁ ନାତୁ ନାତୁଣୀ ଅଛନ୍ତି ତାଙ୍କ ସହିତ ଖେଳୁଛନ୍ତି। ଆଉ କିଛି ଗୁରୁତ୍ୱପୂର୍ଣ୍ଣ କଥା ହେଲା ତାଙ୍କର ଯେଉଁ ଗାଈ କିଛି ଅଛି, ସେ ଗାଈକୁ ବି ତାର ଯତ୍ନ ନେଉଛନ୍ତି। ଯେଉଁ ଫୁଲ ବଗିଚା କରୁଛନ୍ତି, ଫୁଲ ବଗିଚାର ମଧ୍ୟ ସେ ଯତ୍ନ ନେଉଛନ୍ତି। ଆଉ ଜଣେ ମା ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ, ଲକଡାଉନରେ ଘର ମାନେ କେତେ ଆପଣମାନେ ଟାଇମ୍ ସ୍ପେଣ୍ଡ କରୁଛନ୍ତି, କେମିତି ଖୁସି ଲାଗୁଛି, କ'ଣ କହିବେ?
ଘରେ ପିଲା ଛୁଆ ସାଙ୍ଗରେ ଆମେ ସବୁ ଲୁଡ଼ୁ ଖେଳୁଛୁ, ପିଲାମାନଙ୍କୁ ପାଠ ପଢ଼ୁଛୁ, ଆଉ ଟିଭି ଚ୍ୟାନେଲରେ ଯେଉଁ ରାମାୟଣ ମହାଭାରତ ଦେଉଛି ସେଇଠି ଟାଇମ୍ ପଳାଉଛି। ଆଉ ଏଇ ପଦକ୍ଷେପଟା ସରକାର ନେଇଛନ୍ତି ସ୍ୱାଗତ ଯୋଗ୍ୟ, ବେଶୀ ଭଲ ଲାଗୁଛି। କେବେ ତ ପିଲା ଛୁଆ ସମସ୍ତେ ମିଶିକିରି ଆମେ ରହିପାରୁନଥିଲୁ, ଏବେ ଏଇ ଟାଇମ୍ଟା ହେଇଛେ ଯେ ସମସ୍ତେ ମିଶିକିରି ଏକା ସାଙ୍ଗରେ ବସିକିରି ଖାନା ପିନା ସବୁ ଠିକ୍ରେ ଚାଲିଛି।
ଯଶବନ୍ତ, ଟିକେ ମୋ ପ୍ରଶ୍ନଟା ଶୁଣ।
ଶୁଣିଥିଲେ ସମସ୍ତେ ଯୋଉ ଆଜ୍ଞା।
ଯଶବନ୍ତ, ମୋ କଥାଟା ଶୁଣନ୍ତୁ। ଏଇ ଯୋଉ ମହାଶୟ କହିଲେ ଯେ ବର୍ତ୍ତମାନ ସେ ଗାଈ ଗୋରୁ କାମ କରୁଛନ୍ତି, ବଗିଚାରେ ଗଛ ଲାଗିଛି କରୁଛନ୍ତି, ତାଙ୍କୁ ପଚାରନ୍ତୁ ଯେ ସେ ତ ଯାହା ଜଣାପଡ଼ୁଛି ନିଶ୍ଚୟ ଅବସରପ୍ରାପ୍ତ ହେଇଥିବେ, ସେ ଆଗରୁ ଏ ଲକଡାଉନ ପୂର୍ବରୁ କ'ଣ ଗାଈ ଗୋରୁ କାମ କରୁନଥିଲେ କି ବଗିଚାର କାମ କରୁନଥିଲେ? ସେଥିପାଇଁ ଆଉ କେହି ଥିଲେ କି? ଏ ପ୍ରଶ୍ନଟା ପଚାରନ୍ତୁ।
ଆଜ୍ଞା, ଆମେ ଶ୍ରୀଯୁକ୍ତ ଦାସଙ୍କ ପାଖକୁ ଥରେ ଯିବା। ସାର୍, ଆପଣ ମାନେ ଚାକିରିରୁ ଅବସର ନେଲେନି, ଏ ଯେଉଁ ଲକଡାଉନ ପୂର୍ବରୁ ସାର୍ ଆପଣ ଗାଈ ଗୁଡ଼ାକର ଯତ୍ନ ନେଉଥିଲେ ନା ଯେଉଁ ଫୁଲ ବଗିଚା ଅଛି ତାର ଗୋଟେ ସେଗୁଡ଼ାକର ଯତ୍ନ ନେଉଥିଲେ ନା ନାହିଁ?
ହଁ, ରିଟାୟାର୍ଡ଼ ହେଲା, ମୁଁ ତ ହେଲାଣି 20 ବର୍ଷ ହେଲାଣି ରିଟାୟାର୍ଡ଼ ହେଲିଣି। ଚାକିରିରେ ଥିଲାବେଳକୁ ଏତେ ମାନେ ମୋର ସୁଯୋଗ ମିଳୁନଥିଲା ଗାଈମାନଙ୍କର ସେବା କରିବାରେ, କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଆସିଲା କୋଭିଡ଼-19, ଏଇଟା ମୋତେ ପୁରାପୁରି ମାନେ ବହୁତ ସାହାଯ୍ୟ କରୁଛି। ସକାଳୁ ଉଠି ମୋ ନିଜ ନିତ୍ୟକର୍ମ ସାରିକିରି ସେମାନଙ୍କର ପାଖରେ 2-3 ଘଣ୍ଟା ବିତଉଛି, ସେମାନଙ୍କର ଦାନା ଦେଉଛି, ସେମାନଙ୍କର ଗୋବର ଟିକେ ସଫା କରିବାକୁ ସୁଯୋଗ ମିଳୁଛି। ଯେଉଁ ତାଙ୍କର ସେବାଟା ମାନେ ମୁଁ ବହୁତ ମାନେ ନିଜକୁ ଧନ୍ୟ ମନେ କରୁଛି। ଆଉ ଅନ୍ୟାନ୍ୟ ମାନେ ଯେଉଁ ବଗିଚା ବି ଥିଲା, ସେ ବଗିଚାକୁ ଆଉ ଟିକେ ଉନ୍ନତ ଧରଣ କରିକିରି ଏଇ ଖରାଦିନରେ ଅବଶ୍ୟ ଟିକେ ଇଏ ହେଉଛି, ପାଣି ଅଭାବ, ଅନ୍ୟାନ୍ୟ ଗଛ ବଞ୍ଚିବାଟା ମୁସ୍କିଲ ହେଉଛି। ତଥାପି ମୁଁ ପାରୁ ପର୍ଯ୍ୟନ୍ତ ଗଛ ଗୁଡ଼ାକୁ ବଞ୍ଚାଇ କରିକିରି ନିଜର ଚାରିପାଖ ଏରିଆର ସୁବାସିତ କରିକିରି ପାଖ ଲୋକଙ୍କୁ ଆସିକିରି ଦେଖିକିରି ଯାଉଛନ୍ତି, କିପରି ଭାବରେ ଫୁଲ ବଗିଚା ଅଛି, କେଡ଼େ ସୁନ୍ଦର ଅଛି, ସୁଗନ୍ଧ ଚାରିଆଡ଼େ ମହକୁଛି। ଏ ଜିନିଷଟା ମାନେ ମୋର ଅଞ୍ଚଳକୁ ବହୁତ ମାନେ ଭଲ ଲାଗୁଛି।
ଯଶବନ୍ତ, ତାଙ୍କୁ ପଚାର। ଯଶବନ୍ତ ଆଜ୍ଞାକୁ ପଚାରିବା ଯେ ଏଇ ଯୋଉ ଫୁଲ ବଗିଚାରେ କାମ କରୁଛନ୍ତି, ଯଦି ତାଙ୍କର ନାତି ନାତୁଣୀ ଘରେ ଅଛନ୍ତି, ନାତି ନାତୁଣୀ ସ୍କୁଲ କଲେଜକୁ ଯାଉନାହାନ୍ତି, ସେ ଯୋଉ ଘରେ ଅଛନ୍ତି, ସେ ତାଙ୍କୁ ଫୁଲ ବଗିଚାରେ କାମ କରିବା, ଗଛକୁ ଭଲ ପାଇବା, ଗଛକୁ ଚିହ୍ନେଇବା, ଏସବୁ କରୁଛନ୍ତି କି ନାହିଁ ପିଲାଙ୍କୁ?
ଆଜ୍ଞା, ଯେତେବେଳେ ଆପଣ ସାର୍ ଯେତେବେଳେ ଘରେ ଯେଉଁ ବଗିଚା ଆପଣ କରିଛନ୍ତି, ସେ ବଗିଚାରେ ଆପଣଙ୍କ ଯେଉଁ ଆପଣଙ୍କ ପିଲା ଛୁଆ ଅଛନ୍ତି, ଯେ ନାତି ନାତୁଣୀ ମାନେ ଅଛନ୍ତି, ସେ ଫୁଲ ବିଷୟରେ, ସେ ଫୁଲର ମହତ୍ଵ, ସେ ଫୁଲର ବାସ୍ନା, ତା ସେ ବିଷୟରେ ସବୁ ଆପଣଙ୍କ ନାତି ନାତୁଣୀକୁ ମାନେ ବୁଝାଉଛନ୍ତି ନା କ'ଣ ନାହିଁ?
ହଁ, ମୋର ଗୋଟେ ଛୋଟ ନାତୁଣୀ ଅଛି, ସେ କନଭେଣ୍ଟରେ ପଢ଼ୁଛି। ତାକୁ ମୁଁ ସବୁ ରକମର ମାନେ ଫୁଲ ଗଛ ଚିହ୍ନଉଛି, କେଉଁଟା କାର ଡାଳ କେମିତିକା, କେଉଁ ଫୁଲ କେମିତିକା ରଙ୍ଗ ହେଉଛି, ତାକୁ ମୁଁ ପାଖରେ ବସେଇକିରି ଡ୍ରଇଂ କରାଉଛି। ସେ ପୁରାପୁରି ମାନେ ସେ ଫୁଲ ତଥା ସେ ଗନ୍ଧ ଏବଂ ସେ ରଙ୍ଗ ସହିତ ସେମାନେ ପୁରାପୁରି ମାନେ ଏକ୍ସପର୍ଟ ହେଇଗଲା। ଏଇ କୋଭିଡ଼ରେ ସେ ଏତେ ଏକ୍ସପର୍ଟ ହେଇଛି, ମୁଁ ତ ମାନେ ନିଜକୁ ମାନେ ବିଶ୍ୱାସ କରିପାରୁନି, ଗୋଟେ ଏତେ କୁନି ଛୁଆଟେ ଯେ ଏତେ ମାନେ ପ୍ରକୃତିରେ ମାନେ ଗୋଟେ ସୁନ୍ଦର ଫୁଲଟେ ଆଙ୍କି ଦେଇପାରୁଛି, ଗୋଟେ ସିନେରୀଟେ ଆଙ୍କି ଦେଇପାରୁଛି, ବଗିଚାରେ ବିଭିନ୍ନ ରକମର ଗଛ ପତ୍ରର ସେସବୁ ମାନେ ଚମକାଇ ଦେଉଛି। ଏଇଟା ମାନେ ମୋତେ ବେଶୀ ଖୁସି ଲାଗୁଛି। ମୋର ନାତୁଣୀ ନାତି ନାତୁଣୀ ମାନେ ସେମାନେ ବହୁତ ମାନେ ଉତ୍ସାହିତ ଅଛନ୍ତି।
ତାଙ୍କ ପରିବାରରେ ଆଉ କେହି କ'ଣ ବଗିଚାରେ କାମ କରନ୍ତି ନାହିଁ? ତାଙ୍କ ପରିବାରରେ ତାଙ୍କ ପୁଅଙ୍କୁ ପଚାରନ୍ତୁ, ସିଏ ଯୋଉ ବାପା ତାଙ୍କର ଯୋଉ ଗାଈ ଗୁହାଳ ଗାଈ ରଖିଛନ୍ତି, କାମ କରୁଛନ୍ତି ବା ପରିବାର କାମ କରୁଛନ୍ତି, ଆଉ କିଏ ତାଙ୍କ ପରିବାର ଆଉ କିଏ ସେଥିରେ ସାହାଯ୍ୟ କରନ୍ତି? ତାଙ୍କ ମିସେସ୍ କି ପୁଅ କି ବୋହୂ କେହି ସବୁ ବଗିଚାରେ ସାହାଯ୍ୟ କରନ୍ତି ଆଉ ଗାଈ ଗୁହାଳରେ କରନ୍ତି କି ନାହିଁ?
ଆଜ୍ଞା, ଶ୍ରୀ ଦାସଙ୍କ ପାଖକୁ ଆମେ ପୁଣି ଥରେ ଫେରିବା। ସାର୍, ଆପଣଙ୍କ ଏଇ ଯେଉଁ ଫୁଲ ବଗିଚାର ଯେଉଁ ଯତ୍ନ ନେଉଛନ୍ତି, ଗାଈମାନଙ୍କର ଯତ୍ନ ନେଉଛନ୍ତି, ଆପଣଙ୍କୁ କିଏ କିଏ ସହଯୋଗ କରୁଛନ୍ତି? ଆପଣ ପୁଅ ଅଛନ୍ତି, ଆପଣଙ୍କର ସ୍ତ୍ରୀ ବି ଅଛନ୍ତି ଏବଂ ପୁଅ ବି ଅଛନ୍ତି, କିଏ କିଏ ସହଯୋଗ କରୁଛନ୍ତି?
ହଁ, ମୋର ପାଖର ଅନ୍ୟାନ୍ୟ ଛୋଟ ଛୋଟ ଲୋକମାନେ ଅଛନ୍ତି, ସେମାନେ ମୋ ପାଖରେ ରହିକରିକିରି, ସେମାନେ ବର୍ତ୍ତମାନ କାର୍ଯ୍ୟରତ ନୁହନ୍ତି, ସେମାନେ ପୁରାପୁରି ବେକାରରେ ଅଛନ୍ତି, ଲକଡାଉନ ଅବସ୍ଥାରେ ସେମାନେ ଅଛନ୍ତି। ମୁଁ ସେମାନଙ୍କୁ ଡାକି ଆଣିକିରି ସେମାନଙ୍କୁ ବିଭିନ୍ନ ରକମର ବିଷୟ ବୁଝାଉଛି, ମାନେ ଚାଷରେ କେମିତିକା ଭଲ ହେବ, ଫୁଲ ବଗିଚା କେମିତି ଇଏ ହେବ। ସେମାନେ ଆସିକିରି ମଧ୍ୟ ଆମ ପାଖରେ ରହିକିରି ଶିଖୁଛନ୍ତି, କିଛି ଜିନିଷଟା ଶିଖୁଛନ୍ତି, କେଉଁ ଫୁଲ ବଗିଚାରେ କେଉଁ ସାର ଦିଆହେବ, କେଉଁ ଫୁଲଟା କେମିତିକା ମାନେ ହୃଷ୍ଟପୃଷ୍ଟ ହେଇକିରି ବଢ଼ିବ ଏବଂ ବଗିଚାରେ କ'ଣ କ'ଣ ଲଗାଇଲେ ହେବ। ମେଡ଼ିସିନ ଗଛ ମାନେ ମୋ ପାଖରେ ବହୁତ ଗୁଡ଼ାଏ ଅଛି, 7-8 ରକମର ମେଡ଼ିସିନ ଗଛ।
ଦଶବନ, ତାଙ୍କ ପୁଅଙ୍କ ପାଖକୁ ଯାଆନ୍ତୁ, ପୁଅଙ୍କର ଟିକେ ପରିଚୟ ଦେବେ। ପୁଅ କ'ଣ କରୁଛନ୍ତି, କ'ଣ ଚାକିରି କରୁଛନ୍ତି, ବର୍ତ୍ତମାନ ଘରେ ବସିଛନ୍ତି, ତେଣୁ ଏ ଘରେ ଟାଇମଟା କେମିତି କଟଉଛନ୍ତି, ତାଙ୍କ ବାପାଙ୍କୁ ସାହାଯ୍ୟ କରୁଛନ୍ତି କି ସ୍ତ୍ରୀଙ୍କୁ ସାହାଯ୍ୟ କରୁଛନ୍ତି କି ପିଲାମାନଙ୍କୁ ସାହାଯ୍ୟ କରୁଛନ୍ତି, ତାଙ୍କ ପୁଅଙ୍କୁ ଟିକେ ପଚାରନ୍ତୁ।
ଆଜ୍ଞା, ଆମେ ତାଙ୍କ ପୁଅଙ୍କୁ ହିଁ ସିଧା ପଚାରିବା। ସାର୍, ଆପଣ ଆପଣଙ୍କ ପରିଚୟ କୁହନ୍ତୁ ଏବଂ ଆପଣ ବର୍ତ୍ତମାନ କ'ଣ କରୁଛନ୍ତି, କ'ଣ କାମ କରୁଛନ୍ତି, ଆପଣଙ୍କ ଫ୍ୟାମିଲିରେ କେତେ କ'ଣ ସହଯୋଗ କରୁଛନ୍ତି ଆପଣ?
ମୋ ନାଁ ପ୍ରଦୀପ କୁମାର ଦାସ, ମୁଁ ଭବାନୀପାଟଣା ବାସିନ୍ଦା, ମୁଁ ଏକ୍ସ କାଉନସିଲର ଆଉ ମୁଁ ବିଜନେସ୍, ମୋର ବିଜନେସ୍ ଅଛି, ରେଷ୍ଟୁରାଣ୍ଟ ଅଛି। ମୁଁ ସାମାଜିକ କାମ ମଧ୍ୟ କରେ। ବର୍ତ୍ତମାନ ବହୁତ ଖୁସି ଲାଗୁଛି, କାହିଁକି ନା ଏଇଟା ଲକଡାଉନଟା ପିରିୟଡ଼ ଏବେ ଦ୍ୱିତୀୟ ପର୍ଯ୍ୟାୟ ବି ହେଲାଣି। ପ୍ରଧାନମନ୍ତ୍ରୀ, ଆମର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ମେ 3 ଯାଏଁ ଏକ୍ସଟେନସନ୍ କରିଛନ୍ତି। ଏଇଟା ଘର ଆମର ଫ୍ୟାମିଲି ପାଇଁ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଏଇଟା ଘର ପାଇଁ ମାନେ ଖୁସି ଖବରଟା, କାହିଁକି ଆମେ ଗୋଟେ ଯେଉଁଟା ଯୋଦ୍ଧା ଭଳିଆ ବି ଆମେ କାମ କରୁଛୁ କରୋନା ଯୁଦ୍ଧ ପାଇଁ, ଗୋଟେ ଯୋଦ୍ଧା ହିସାବରେ ଆମେ ଗୋଟେ ସୋଲଜର ହିସାବରେ କାମ କରୁଛୁ। ପ୍ଲସ୍ ଏଇଟା ଯେଉଁ ପରିବାରରେ ଆମେ ସମସ୍ତେ ଏବେ ମିଶିବାର ଗୋଟେ ସୁଯୋଗ ପାଇଛୁ ଆମେ, ମାନେ ଫ୍ୟାମିଲି ଯେଉଁଟାକି ଆମେ ସମୟ ହେଉନଥିଲା, ଏକା ସାଙ୍ଗରେ ସକାଳୁ ବାହାରିଲେ ଏକା ସାଙ୍ଗରେ ଗୋଟେ ମାଡ଼େ ରାତିରେ ଆସୁଥିଲୁ ବା ଦ୍ୱିପହରେ ଖାଇକି ପୁଣି ପଳାଉଥିଲୁ ବା ରାତିରେ ଆସୁଥିଲୁ, କିନ୍ତୁ ଏବେ ପୁରା 24 ଘଣ୍ଟା ଆମେ ଘରେ ରହୁଛୁ, ପରିବାର ସହିତ ରହୁଛୁ, ପୁଅ ଝିଅଙ୍କ ବାପା ମା ସମସ୍ତେ ଆମେ ମିଶିକି ରହୁଛୁ, ବହୁତ ଭଲ ଲାଗୁଛି। ଆମେ ମାନେ ଟିଭିରେ ଧାରାବାହିକ ଦେଖୁଛୁ, ରାମାୟଣ ମହାଭାରତ, ଯେଉଁଟା ଦୁଇ ବେଳା ଦେଉଛି, 4 ଘଣ୍ଟା ସେଇଠି ଆମର ପଳାଉଛି। ବାକି ସମୟରେ ଆମେ ସାମାଜିକ ଦୂରତା ମେଣ୍ଟେନ୍ କରି କ୍ୟାରମ୍ ଖେଳୁଛୁ ବା ଲୁଡ଼ୁ ବି ଆମେ ଖେଳୁଛୁ। ପୁଅ ଝିଅକୁ ସମୟ ଦିଆହେଉଛି ପାଠ ପଢ଼ିବା ପାଇଁ। ଝିଅ ଆମର ଡ୍ରଇଂ ଶିଖୁଛି ବା ହାରମୋନିୟମ ବଜାଉଛି, କିଛି ଗୀତ ଗାଉଛି, ତାକୁ ଏନକରେଜ କରାଉଛି।
ଟିକେ ଅଟକେଇବି। ଦଶବନ, ତାଙ୍କୁ ପଚାରନ୍ତୁ ଯୋଡ଼ିଏ କଥା ଯେ ପ୍ରଥମ କଥା ହେଉଛି ଯେ ସେ ତ ବ୍ୟବସାୟ କରି ସବୁବେଳେ ବାହାରେ ଥିଲେ, ବର୍ତ୍ତମାନ ଅଛନ୍ତି, ସେ ଖେଳ ଆଉ ଟିଭି ଦେଖା ଛାଡ଼ିଦିଅ, ଘରର କାମ କ'ଣ ପର୍ଟିକୁଲାରଲି ସାହାଯ୍ୟ କରୁଛନ୍ତି ଘରେ, ଯେମିତି ତାଙ୍କର ଗାଈ ଅଛି, ବଗିଚା ଅଛି, କି ଘରେ ରୋଷେଇବାସରେ ସାହାଯ୍ୟ କରିବା କିମ୍ବା ଘରର ଆଉ କ'ଣ କାମ କରନ୍ତି, ଇଏ ଗୋଟେ ପ୍ରଶ୍ନ। ଦ୍ୱିତୀୟ କଥା ହେଲା, ସେ ବର୍ତ୍ତମାନ କହୁଥିଲେ ତାଙ୍କ ମୁହଁରେ ହସ ନାହିଁ, ମାନେ ଲାଗୁଛି ଯେମିତି ସୁଖ ଶାନ୍ତି ତାଙ୍କ ମୁହଁରେ ନାହିଁ, ସେଇଟା ପଚାର।
ଆଜ୍ଞା, ଆପଣ ତ କାମ କରୁଛନ୍ତି ବ୍ୟସ୍ତ, ଆପଣ ଯେତେବେଳେ ହସର କଥା ପଡ଼ିଲା ସିଧାସଳଖ ସେ ପୁରା ହସି ପଡ଼ିଲେ, ଆପଣ ଦେଖିପାରୁଥିବେ। ଆପଣ ତ ସବୁବେଳେ ଯେହେତୁ ମାନେ ବିଜନେସ୍ କରୁଛନ୍ତି, ବିଜନେସରେ ସବୁବେଳେ ରହୁଥିବେ, କିନ୍ତୁ ବର୍ତ୍ତମାନ
ଦଶବନ, ସେ ମତେ ଦେଖିପାରୁଛନ୍ତି କି?
ଆଜ୍ଞା।
ସେ ମତେ ଦେଖିପାରୁଛନ୍ତି କି?
ଆଜ୍ଞା ସାର୍, ସେ ଆପଣଙ୍କୁ ଦେଖିପାରୁଛନ୍ତି ସେ।
ଆଚ୍ଛା, ତାଙ୍କୁ ପଚାରିଲା ମତେ ଚିହ୍ନିଛନ୍ତି କି?
ଆଜ୍ଞା।
ତାଙ୍କୁ ପଚାରିଲା ମତେ ଚିହ୍ନିଛନ୍ତି କି?
ଆଜ୍ଞା, ସାର୍, ଯୋଉ ସାର୍କୁ ଆପଣ ଚିହ୍ନିଛନ୍ତି?
ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ତାଙ୍କୁ, ମୋର ଭକ୍ତିପୂତ ପ୍ରଣାମ ତାଙ୍କୁ। ମାନେ ଏଭଳି ଗୋଟେ ବ୍ୟକ୍ତିତ୍ୱଙ୍କ ସଂସ୍ପର୍ଶରେ ମୁଁ ଅତୀତରେ ଆସିଛି, ତା ପାଇଁ ମୁଁ ଚିରଦିନ ପାଇଁ ଗର୍ବ ଅନୁଭବ କରୁଛି। ମୋର ପ୍ରଣାମ ଗ୍ରହଣ କରିବେ ପ୍ରଥମେ।
ପ୍ରଣାମ, ପ୍ରଣାମ, ସାଧୁବାଦ, ଭଗବାନ ମଙ୍ଗଳ କରନ୍ତୁ।
ସହଯୋଗ କରୁଛନ୍ତି ଆପଣଙ୍କୁ?
ମତେ ବହୁତ ଖୁସି ଲାଗୁଛି।
ସହଯୋଗ କିଛି କରୁନି ମୁଁ, ମାନେ ଯୋଉଟା କେତେବେଳେ କେମିତି ମା ଚାଉଳ ସେ ବାଛିବା ପାଇଁ ଦିଏ ବା କେତେବେଳେ କେମିତି ଇଏ ରସୁଣ ହେଲା, ଇଏ କରିବା ପରିବା ହେଲା, ଚା ବି ନିଜେ ତିଆରି କରୁଛି। ଆଉ ବିଶେଷ କିଛି ସାହାଯ୍ୟ କରୁନି। ମୋ ପରିବାର ସମସ୍ତେ ବଡ଼ ପରିବାର ସମସ୍ତେ ଅଛନ୍ତି, ପୁଅ ଝିଅ ଅଛନ୍ତି। କିଛି ରହିଲେ ରହିବାଟା ହେଲା ବେଶୀ ଇମ୍ପୋର୍ଟାଣ୍ଟ। ମୁଁ ରହିଲେ ସମସ୍ତେ ଖୁସି ହୁଅନ୍ତି ଘର ଲୋକ।
ବହୁତ ବଢିଆ କଥା, ବହୁତ ବଢିଆ କଥା।
ଆଜ୍ଞା, ଶୁଣୁଥିଲେ ଆପଣମାନେ, ଯିଏ ପ୍ରଦୀପ ଦାସ ଥିଲେ, ଯେ ତାଙ୍କର ପୁଅ ଥିଲେ, ଆଉ କୁନି ଛୁଆମାନେ ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା। ମାମା, କେଉଁ ସ୍କୁଲରେ ପଢୁଛ? ମାନେ ଲକଡାଉନରେ କେମିତି କ'ଣ ଘରେ ରହୁଛ, କେମିତି କ'ଣ ରହୁଛ ମାମା?
ତା ପଚାର, ସେ କଜିଆ କରୁଛି କି?
ଖୁସିରେ ରହୁଛି, ଫ୍ୟାମିଲି ସାଙ୍ଗେ ଟାଇମ୍ ମିଳୁଛି। ତ ମୁଁ ଲୁଡୁ ଖେଳେ, ଫେର ଡ୍ୟାନ୍ସ କରେ, ୟୋଗା କ୍ଲାସ୍ ଯାଏ, ଆଉ ସୂର୍ଯ୍ୟ ନମସ୍କାର କରେ, ଆଉ ବହୁତ ଭଲ ଲାଗୁଛି।
ଆଚ୍ଛା, ଘରେ ଝଗଡ଼ା କରୁଛ?
ନାଇଁ।
ନାଇଁ, ମିଛ କହୁଛି, ମିଛ କହୁଛି। ସତ କୁହ, କେତେବେଳେ ଝଗଡ଼ା କରୁଛ ସତ କୁହ।
ସତ କୁହ।
ମୋ ଭାଇ ମତେ ଭଲ ପାଉଛି।
ଭଲ ପାଉଛନ୍ତି। ଘରେ ଝଗଡ଼ା କରୁଛ?
ଟିକେ ଟିକେ।
ତାଙ୍କ ମାଙ୍କ ପାଖକୁ ଯିବା। ଏ ଝିଅର ପ୍ରଦୀପ ବାବୁଙ୍କ ସ୍ତ୍ରୀଙ୍କୁ ପଚାର।
ଆଜ୍ଞା।
ହଁ, ସିଏ କେତେ ବୋର ହଉଛନ୍ତି, ତାଙ୍କୁ ରୋଷେଇ କରିବାକୁ ପଡୁଥିବ। ଇଏ ସମସ୍ତେ ପରିବାର କହିବେ ମୁଁ ପକୁଡ଼ି ଖାଇବି, ପିଆଜି ଖାଇବି, ସେ ଅମକ ଖାଇବି, ତା ପଚାରନ୍ତୁ ହଁ,
ସାର୍। ଠିକ୍ ଅଛି ସାର୍, ଆମେ ତାଙ୍କ ମାନେ ସେ ପ୍ରଦୀପ ଦାସ ତାଙ୍କର ମାନେ ସ୍ତ୍ରୀଙ୍କ ପାଖକୁ ଯିବା। ମ୍ୟାଡ଼ାମ୍, ଲକଡାଉନ ପାଇଁ ଆପଣ ମାନେ ଘର ଲୋକଙ୍କର କେତେ ଧ୍ୟାନ ନେଉଛନ୍ତି, ଏବଂ ଯେହେତୁ ସମସ୍ତେ ଘରେ ଅଛନ୍ତି, ସମସ୍ତେ ବିଭିନ୍ନ ବିଭିନ୍ନ ମାନେ ପ୍ରକାର ଡିସ୍ ମାନେ ଡିମାଣ୍ଡ କରୁଥିବେ, କେମିତି ମ୍ୟାନେଜ୍ କରୁଛନ୍ତି ଆପଣ?
ମୋତେ ବହୁତ ଭଲ ଲାଗୁଛି, କାରଣ ମୁଁ ମୋର ଗୋଟେ ITI ଅଛି। ମୁଁ ସେଇଠି ସକାଳ 8ଟାରୁ 5ଟା ପର୍ଯ୍ୟନ୍ତ ଯାଏ, ମୁଁ ଆଉ ରହିପାରୁନି। ପ୍ରଥମେ ମୁଁ ଦାସ ସାର୍ଙ୍କୁ ମୋର ହାର୍ଦ୍ଦିକ ପ୍ରଣାମ ଜଣାଇବି ସାର୍ଙ୍କୁ, ଆଉ ବହୁତ ଭଲ ଲାଗିଲା ସାର୍ଙ୍କ ସହିତ ଏପଟେ ଆମେ ଦେଖୁଛୁ, ସାର୍ଙ୍କ ସହିତ କଥା ହଉଛୁ। ଆଉ ମୁଁ ଯେହେତୁ 8ଟାରୁ ଯେମିତି କର୍ମଜୀବୀ ମହିଳା, ମୁଁ ମୋ ସମୟ ଦେଇପାରୁନଥିଲି, ହେଲେ ଏଇ ଯୋଉ ଲକଡାଉନରେ ମୁଁ ପୁରା ଘରେ ରହୁଛି। ମୋ ଘରେ ମୋ ଶାଶୁ ଶ୍ୱଶୁର ଅଛନ୍ତି, ମୋର ପୁଅ ଝିଅ ଅଛନ୍ତି, ମୋ ସ୍ୱାମୀଙ୍କୁ ବି ସମୟ ଦେଇପାରୁଛି। ଯେହେତୁ ଛୁଆ ବି ମୋର କଲେଜରେ ପଢୁଛି, ସେ ସକାଳ 6ଟାରୁ ଯାଏ, ରାତି 8ଟା ବେଳେ ଆସେ ଡେ ବୋର୍ଡିଂ ସ୍କୁଲରେ, କିନ୍ତୁ ପୁରା ମୋ ସହିତ ରହୁଛି। ଆଉ ଏଇ କମ୍ପ୍ୟୁଟର ଯୁଗ ପାଇଁ ମୁଁ ମୋ ଛୁଆମାନଙ୍କୁ ଆଧ୍ୟାତ୍ମିକ ବିଷୟରେ କିଛି ଶିଖଉଛି ମଧ୍ୟ। ସନ୍ଧ୍ୟା ହେଲେ ଆମେ ଓମ୍ ଭୂର୍ଭୁବସ୍ୱ ମିଶିକି ଗାଉଛୁ। ମୋ ଝିଅକୁ ମୁଁ ହାରମୋନିୟମରେ ଗୀତ ଗାଇବା ଶିଖଉଛି, ମୋ ପୁଅକୁ କିଛି ରାମାୟଣ ମହାଭାରତ ଦେଖେଇ କିଛି ପୌରାଣିକ କଥା ସେମାନଙ୍କୁ ଶିଖଉଛି, ସବୁ ଜଣାଉଛି। ଆଉ ଡିସେସ୍ ବି ମଧ୍ୟ ସେମାନେ ଯେହେତୁ ଛୁଆମାନେ ବାହାରେ ରହୁଥିଲେ, କଲେଜରେ ବାହାରେ ପଢୁଥିଲା, ଘରେ ମୁଁ ରୋଷେଇ କରିକିରି ନିଜେ ସବୁ ପ୍ରକାର ଆଇଟମ ନିଜେ ରୋଷେଇ କରିକିରି ଦେବାକୁ ଚେଷ୍ଟା କରୁଛି ଆଉ ଦଉଛି।
ସ୍ୱାମୀ ଯେତେବେଳେ କାମରେ ବ୍ୟସ୍ତ ରହୁଥିଲେ, ବାହାରେ ବ୍ୟସ୍ତ ରହୁଥିଲେ, ବର୍ତ୍ତମାନ ଯେହେତୁ ଲକଡାଉନ, ସ୍ୱାମୀଙ୍କୁ ମାନେ କେତେ ସମୟ ମିଳୁଛି, କେତେ ଆପଣଙ୍କୁ ସେ କେତେ ସମୟ ଦେଉଛନ୍ତି?
ଯେହେତୁ ଲକଡାଉନ, ସେ ତ ଘର ଭିତରେ ବାନ୍ଧି ହେଇ ରହିଲେ, ପୁରା ସମୟ ଆମକୁ ଦଉଛନ୍ତି। ଆଉ ଆମେ ସମସ୍ତେ ମିଶିକି 24 ଘଣ୍ଟାରୁ 24 ଘଣ୍ଟା ଅତିବାହିତ କରୁଛୁ।
ଆପଣଙ୍କ ମୁହଁରେ ହସ ନାହିଁ କିନ୍ତୁ
ପୁରା ହସ ଅଛି ନା?
ନାଇଁ, ତମର ଅଛି, ପ୍ରଦୀପଙ୍କର ନାହିଁ।
ନା, ପ୍ରଦୀପ ଆଜ୍ଞା ଯିଏ ଅଛନ୍ତି ତାଙ୍କ ମୁହଁରେ ବର୍ତ୍ତମାନ ହସ ନାହିଁ, କାରଣ କ'ଣ ସେଇଟା ପଚାରୁଛନ୍ତି?
ଭାରି ବ୍ୟସ୍ତ।
ସାର୍, ପୁରା ହସ ଅଛି, ବହୁତ ହସ ଅଛି। ମୋର ବିବାହ 20 ବର୍ଷ ହେଇଗଲାଣି, କିନ୍ତୁ ଏଇଥର ଏଇ ବର୍ଷ 2020 ଆମକୁ ସୁବର୍ଣ୍ଣ ସୁଯୋଗ ଦେଇଛି। ଯେହେତୁ ଆମେ ସମସ୍ତେ କରୋନା ପାଇଁ ଲଢେଇ କରୁଛୁ, କିନ୍ତୁ ଘରର ପରିବାରରେ ଆମର ପୁରା ହସ ଫୁଟି ରହିଛି ସବୁବେଳେ।
Correct.
ଆଜ୍ଞା, ଶୁଣୁଥିଲେ ଯେ ସମସ୍ତଙ୍କୁ ପୁରା ସମୟ ମିଳୁଛି। ଯେଉଁ ଭାଇ ଅଛନ୍ତି ତାଙ୍କ ସହିତ ବି ଆଲୋଚନା କରିବା। ଭାଇ, କେମିତି କ'ଣ ଘରେ ଯେହେତୁ ଲକଡାଉନ ପାଇଁ ପାଠ ପଢ଼ାପଢ଼ି ଚାଲିଛି, କେମିତି ଏନ୍ଜୟ କରୁଛନ୍ତି ଆପଣ?
ଘରେ ସମସ୍ତେ ଘରକୁ ଟାଇମ୍ ଦେଇପାରୁଛୁ ଆମେ, ଆଉ ଘରେ ସମସ୍ତେ ଲୁଡ଼ୁ ମିଶିକି ଖେଳୁଛୁ। କେବେ ସକାଳ 6ଟାରୁ ରାତି 9ଟାରେ ଆସୁଥିଲି କଲେଜରୁ ମୁଁ, ମାତ୍ର ଏବେ ଘରକୁ ଟାଇମ୍ ଦେଇପାରୁଛି, ମମି ପାପାକୁ ବି ଟାଇମ୍ ଦେଇପାରୁଛି। ଆଉ ଛୋଟ ଛୋଟ ଯେଉଁ ନିଜ ଭାଇ ଭଉଣୀ ଆଉ କଜିନ୍ ଭାଇ ଭଉଣୀ, ଯେହେତୁ ଆମେ ଜଏଣ୍ଟ ଫ୍ୟାମିଲିରେ ରହୁଛୁ, ଆମକୁ କିଛି ପ୍ରୋବ୍ଲେମ୍ ହେଉନି, ବହୁତ ଭଲ ଲାଗୁଛି। ଘରେ ବୋର୍ ଲାଗିଲେ ମାଉସୀ ଘରକୁ ପଳାଉଛୁ, ଭାଇ ଘରକୁ ପଳାଉଛୁ, ଜେଜେମା ଘରକୁ ପଳାଉଛୁ। ଆମେ ବହୁତ ମଜାରେ ରହୁଛୁ, ଲୁଡ଼ୁ ଖେଳୁଛୁ, ଫିର କ୍ୟାରମ୍ ଖେଳୁଛୁ। ମାତ୍ର ଏଇଟା ଗୋଟେ ବହୁତ ସରକାର ପଦକ୍ଷେପଟା ନେଲେ ଯେ ଆମର ଯେଉଁ ଲକଡାଉନଟା ଏକ୍ସଟେଣ୍ଡ କରାଗଲା, ସେଇଟା ବହୁତ ଭଲ ପାଇଁ କରାହେଲା। ଆଉ ଯେଉଁଟା 1 ମେ ପର୍ଯ୍ୟନ୍ତ ହେଲା, ନହେଲେ ବହୁତ ଲୋକ 3 ମେ ପର୍ଯ୍ୟନ୍ତ ହେଲା, ସେଇଟା ବହୁତ ଭଲ ହେଲା। ନହେଲେ ବହୁତ ଲୋକ ଏଫେକ୍ଟେଡ଼ ହେଇଯାଇଥାନ୍ତେ କୋଭିଡ଼-19ରୁ, ଯେଉଁଟାକି ଆମର ଆମକୁ ବହୁତ ହାନି ପହଞ୍ଚେଇଥାନ୍ତା।
କ'ଣ ମେସେଜ ଦେବେ?
ଆଚ୍ଛା ଯଶବନ୍ତ, ଆମର ଲାଷ୍ଟ କ୍ୱେଶ୍ଚିନ୍।
ୟଙ୍ଗ ମାସକୁ ଏଇଟା ମେସେଜ ଦେବାକୁ ଚାହୁଁଛି ଯେ ସମସ୍ତେ ଘରେ ରହନ୍ତୁ ଆଉ ଯେଉଁ
ଯଶବନ୍ତ, ଯଶବନ୍ତ, ଆମର ଲାଷ୍ଟ କ୍ୱେଶ୍ଚିନ୍। ଯଶବନ୍ତ, ଆମର ଲାଷ୍ଟ କ୍ୱେଶ୍ଚିନ୍।
ସାର୍, ଆଜ୍ଞା।
ସେ ପୁଅକୁ ପଚାରନ୍ତୁ, ସିଏ ଯାଇକି ଜେଜେ ଯୋଉ ବାଡ଼ି ବଗିଚା କରିଛନ୍ତି, କାରଣ ବାଡ଼ି ବଗିଚାରେ କାମ କରିବା ହିଁ କ୍ରିଏଟିଭିଟି, ଆନନ୍ଦ ମିଳିବ, ଖାଲି ଲୁଡୁ ଖେଳିଲେ ହବନି। ସିଏ ପଚାରନ୍ତୁ, ସିଏ ପିଲା ନିଜ ତରଫରୁ ବଗିଚାରେ କାମ କରୁଛି କି?
ଆଜ୍ଞା।
ଏଇଟା ଗୋଟେ ଲାଷ୍ଟ କ୍ୱେଶ୍ଚିନ୍।
ଫୁଲ ବଗିଚାର ଯତ୍ନ ନେଉଛନ୍ତି ଏବଂ ଯେଉଁ ଗାଈ ଗୁଡ଼ାକ ଅଛି, ସେ ଗାଈ ଗୁଡ଼ାକର ଯେଉଁ ଯତ୍ନ ନେଉଛନ୍ତି, ଆପଣ ତାଙ୍କୁ ସହଯୋଗ କରୁଛନ୍ତି, ନିଜେ ବି ସହଯୋଗ କରୁଛନ୍ତି ନା କ'ଣ ନାହିଁ?
ଆଜ୍ଞା, ସେ ଗାଈ ଗୁଡ଼ାରୁ ଯେଉଁ କ୍ଷୀର ମାନେ ଆସୁଛି, ସେଇଠିରୁ ଆମେ ମିଠା ବନଉଛୁ ଆଉ ଆମ ପରିବାର ସମସ୍ତଙ୍କୁ ବାଣ୍ଟୁଛୁ ଆଉ ଖୁସିରେ ରହୁଛୁ। ମିଠା ବନଉଛୁ, ଫେର ଦହି ବନଉଛୁ।
ନାଇଁ, ଆପଣ ତାଙ୍କୁ ସହଯୋଗ କରୁ
ବଗିଚାରେ କାମ କରୁଛନ୍ତି କି ନାହିଁ? ବଗିଚାରେ
ହଁ, ତାଙ୍କୁ ସହଯୋଗ କରୁଛି।
ବଗିଚାରେ କ'ଣ କ'ଣ କାମ କରୁଛନ୍ତି ଆପଣ?
ବଗିଚାରେ କିଛି କାମ କରୁନୁ।
ବଗିଚାକୁ ଯାଉନି ସେ, ବଗିଚାକୁ ଯାଉନି। ହଁ,
ଯେତେବେଳେ ଜେଜେବାପା କରିକି ଆସୁଛନ୍ତି, ରାତିରେ ତାଙ୍କ ଗୋଡ଼ ଘଷି ଦଉଛି। ଆଉ ଜେଜେବାପା ଯେତେବେଳେ କାମ କରିକି ଥକିକି ଆସୁଛନ୍ତି, ସେତେବେଳେ ମୁଁ ତାଙ୍କ ଗୋଡ଼ ଘଷି ଦଉଛି
ଗୁଡ୍, ୱାଣ୍ଡରଫୁଲ, ଗୁଡ୍ good good.
ହଁ,
ଆଉ ତାଙ୍କୁ ସହଯୋଗ କରୁଛି। ଆଉ ହଉ, ବଗିଚାକୁ ଯାଉନାହିଁ।
ବଗିଚାକୁ ଯାଉନାହାନ୍ତି?
ଆଜି ଟିକେ ଆଜି ତାଙ୍କୁ କୁହ, ସେ ଆଜିଠାରୁ ଟିକେ ବଗିଚାକୁ ଯିବେ।
ଶୁଣୁଥିଲେ ଯେ ଯେହେତୁ ବର୍ତ୍ତମାନ
ତାଙ୍କୁ କୁହ ଟିକେ ଆଜିଠାରୁ ବଗିଚାକୁ ଯିବେ।
ଆଜ୍ଞା, ଆଜିଠାରୁ ଆପଣ ବଗିଚାକୁ ଯିବେ?
ଆଜିଠାରୁ ଯିବି,
କ'ଣ କରିବେ ବଗିଚାରେ?
ଗୁଡ୍, ହଁ, ବାহ,
ସାହାଯ୍ୟ କରିବି, ପାଣି ଦେବି, ପାଣି ଦେବି, ଜେଜେବାପାକୁ ସହଯୋଗ କରିବି, ସାହାଯ୍ୟ କରିବି।
ବାଧ୍ୟ ହେଇକି। ହଉ, ୱାଇଣ୍ଡ ଅପ୍ କର।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଯଶୋବନ୍ତ ଆପଣଙ୍କୁ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଆଜ୍ଞା।
ଆପଣ ଗୋଟେ ପରିବାରକୁ ଗଲେ, ସେଠାରେ ସେମାନେ ଲକଡାଉନରେ କେମିତି ଅଛନ୍ତି ବି ଆମକୁ ଜଣାଇଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସେଥିପାଇଁ। ସାର୍, ଆମେ ଦେଖିଲେ କି ଗୋଟେ ପରିବାର, ପ୍ରାୟ ସବୁ ପରିବାରରେ ସମସ୍ତେ ମିଳିମିଶିକି ଅଛନ୍ତି, ଏକାଠି ଅଛନ୍ତି, ଭଲରେ ଅଛନ୍ତି।
କରେକ୍ଟ।
ଆମେ ଯେତିକି ବି ପରିବାର ଗଲେଣି ପ୍ରାୟ ଭଲରେ ଅଛନ୍ତି, କିନ୍ତୁ ଏମିତି ବି ବହୁତ ପରିବାର ଅଛନ୍ତି ଯେଉଁମାନଙ୍କର ଏବେ ବି ପ୍ରୋବ୍ଲେମ୍ ଚାଲିଛି, ସେମାନେ ସୁଖ ଶାନ୍ତିରେ ରହିପାରୁନାହାନ୍ତି। ତ ଯେମିତି ଆପଣ
ନାଇଁ, ଏଇଠି ମୁଁ ଗୋଟେ କହିବି, ତମେ ସେଟା ପଚାରିବା ପୂର୍ବରୁ ଏଇ ଯୋଉ କଥାଟି କହିଲ, ଏଇ ସୁଖ ଶାନ୍ତିଟା ପ୍ୟାକେଜରେ ମିଳେନି। ସୁଖ ଶାନ୍ତିଟା ଫାଷ୍ଟ ଫୁଡ ନୁହଁ, ଯାଇକି ଏଗ ଚିକେନ ରୋଲ ଆଣି ଖାଇବ, ଏମିତି ଅନ୍ୟମନସ୍କ ଖାଇବ, ତା ଉପରେ କାଗଜ ବି ଖାଇଦବ। ଆଉ ଯଦି କହିଲେ ତମେ କହିବ ସାର୍ ରାଗିଲେ, ସାର୍ ରାଗିଲେ। ଆରେ ତମେ ଗୋଟେ କଥା ବୁଝିବାର ଅଛି, ଆମେ ବର୍ତ୍ତମାନ କୋଉଠି ଯାଇଥିଲେ? କଳାହାଣ୍ଡି ଯାଇଥିଲେ, ହଁ ନା ନାଇଁ କୁହ? କଳାହାଣ୍ଡି ଯାଇଥିଲେ, ଆମ ରିପୋର୍ଟର ସେଠି ଥିଲେ। ସେ ପରିବାରର ତିନି ପିଢ଼ି ଅଛନ୍ତି, ଜେଜେ ଜେଜେମା, ପୁଅ ବୋହୂ ଏବଂ ନାତି ନାତୁଣୀ। ତା ଛଡ଼ା ସେ ପୁଅଟି କ'ଣ କହିଲା ଯେ ଆମର ଜଏଣ୍ଟ ଫ୍ୟାମିଲି, ଏଠି କଜିନ୍ ମାନେ ବି ଅଛନ୍ତି।
ଅଛନ୍ତି।
ସେଠି ଏଇ ପରିବାରରେ ଯାହା ଘଟିଲା ତାକୁ ଯଦି ଦେଖୁଥିବା, ଆମର ଏଇ ପ୍ରୋଗ୍ରାମ ଦେଖୁଥିବା ଅନ୍ୟ ପରିବାର ଲୋକମାନେ ଯଦି ସେଥିରୁ ନ ଶିଖିଲେ, ଅର୍ଚ୍ଚନା, ଆମେ ବି ପାରିବା ନାହିଁ। ଯେତେ ପ୍ରଶ୍ନର ବୁଝୁଛ ନା ନାହିଁ ତମେ? ନାଇଁ, ଠିକରେ ବୁଝୁଛ ତ?
ଆଜ୍ଞା।
ହଁ, ନହେଲେ ପୁଣି କହିବ ସାର୍ ରାଗିଲେ ବୋଲି। ତେଣୁ ଶୁଣ ଯେ ବର୍ତ୍ତମାନ ଘଟଣା ହେଉଛି ଆମେ ଗୋଟେ ନିଜ ଭିତରେ ଶିଖିବାର ଗୋଟେ ଆଗ୍ରହ, ଗୋଟେ ଉତ୍ସାହ, ଗୋଟେ ଅର୍ଜ, ଗୋଟେ ଭୋକ କ୍ରିଏଟ୍ ହବ। ଯେମିତି ଆମକୁ ଯାହାର ଖାଇବାକୁ ଇଚ୍ଛା ହେଉଛି ଦହିବରା କି ମାନେ ଯୋଉ ଗୋଲଗପ୍ପା ଏସବୁ, ମାନେ 4ଟା 5ଟା ବେଳା ବାଜିଲା ମାନେ ଛାଟି ପିଟି କେମିତି ଯିବା ଗହଳି କରି କରିକିରି। ତେଣୁକରି ଏଇ ଯେଉଁ ପରିବାରଟା ଆମେ ଦେଖିଲୁ, ମୁଁ ପୁଣି ଆମର ଦର୍ଶକମାନଙ୍କୁ, ଭାଇ ଭଉଣୀମାନଙ୍କୁ, ଦର୍ଶକମାନଙ୍କୁ ମୁଁ ଅନୁରୋଧ କରୁଛି, ଯେଉଁଟା ପରିବାର ଦେଖୁଥିବେ ଆପଣ ଏଇ କାର୍ଯ୍ୟକ୍ରମରୁ ଏଇଟା ଶିଖନ୍ତୁ। କ'ଣ ଦେଖନ୍ତୁ, ଏଇ ପରିବାରରୁ କ'ଣ ଶିଖାଲ ଦେଖ, ବୁଝିପାରିଲେ ତ? ସମସ୍ତେ ସୁଖ ଶାନ୍ତି ପାଇବ, କିନ୍ତୁ ସୁଖ ତ ବଜାରରେ ମିଳେ ନା କିଣିବାକୁ ନା। ସୁଖ ଶାନ୍ତି ଅନ୍ୟ ଲୋକ କେମିତି ସୁଖରେ ଶାନ୍ତିରେ ଅଛି, କୋଉ ବାଟରେ ଯାଉଛି, କୋଉ ଆଟିଚ୍ୟୁଡ କରୁଛି, କୋଉ ଚିନ୍ତନ କରୁଛି, ଆମେ ଶିଖିବା, ହଁ ନା ନାହିଁ? କିନ୍ତୁ ସେ କଥା ନାହିଁ, ଟିଭିରେ କେମିତି ତିଆରି ହେଉଛି ରନ୍ଧା କୌଶଳ, ଖାତା ଟିପିକିରି ଖାଇବା, ବୁଝିପାରୁଛୁ ନାହିଁ? ସେଇଟା ଠିକ ଅଛି। ଆଉ କେମିତି କ'ଣ କିଏ ଡ୍ରେସ୍ ପିନ୍ଧିଲା ସିନେମା ଷ୍ଟାର, ଏଠି ଫଟା, ଏଠି ଫଟା, ଗୋଡ଼ ଫଟା, ତାକୁ ପିନ୍ଧିବା, ସେଥିରେ ଶିଖିବେ। ମୁଁ କହୁନି ସେଇଟା ଖରାପ ବୋଲି, ନାଇଁ ନାଇଁ, ମୋ ଉପରେ ବିରକ୍ତ ହୁଅନ୍ତୁନି, ଆପଣ ପିନ୍ଧନ୍ତୁ, କିନ୍ତୁ ସୁଖ ଶାନ୍ତିରେ କେମିତି ରହିବା ଦେଖନ୍ତୁ। ସେ ଭଦ୍ର ବ୍ୟକ୍ତି କହିଲେ 20 ବର୍ଷ, ଆପଣ ହିସାବ କରିବା, 20 ବର୍ଷ ହେଲା ରିଟାୟାର୍ଡ କରିଛନ୍ତି, ବୁଝୁଛ ନା? ସେ ଯେତେବେଳେ ରିଟାୟାର୍ଡ କରିଥିବେ 58 ଇୟର୍ସ, 20 ମିଶେଇ ଦିଅନ୍ତୁ, ତାଙ୍କୁ 78 ଇୟର୍ସ। ତାଙ୍କ ବୋହୂ କହିଲା ସେ 20 ବର୍ଷ ତାଙ୍କର ବାହାଘର ହେଇଗଲାଣି, ବୁଝିପାରୁଛ ତ? ତେଣୁ ସେ ବୋହୂ ଗୋଟେ ITI, ସେ କ'ଣ କହିଲେ, ମୋର ଗୋଟେ ITI college ଅଛି, କରେକ୍ଟ, ବୁଝିପାରୁଛ ତ? ମାନେ she is heading a ITI college. ପିଲାମାନେ ମାଟ୍ରିକୁଲେସନ ପରେ ଯେଉଁ ITI ପଢ଼ନ୍ତି ସେ କରୁଛନ୍ତି। ତାଙ୍କ ସ୍ୱାମୀ ବି ପଲିଟିକ୍ସ ଅଛନ୍ତି, କହିଲେ ମୁଁ କାଉନସିଲର ଥିଲି, ପ୍ଲସ୍ ବିଜନେସ୍ କରୁଛନ୍ତି। ତାଙ୍କ ସ୍ୱାମୀ ବିଜନେସ୍ କରୁଛନ୍ତି, ପଲିଟିକ୍ସରେ ଅଛନ୍ତି, ମାନେ ସୋସିଆଲ ଆକ୍ଟିଭିଷ୍ଟ ଅଛନ୍ତି ଏବଂ ସାମାଜିକ ସେବା କାର୍ଯ୍ୟ କରୁଛନ୍ତି। ତାଙ୍କ ସ୍ତ୍ରୀ ଶିକ୍ଷାଦାନ କରୁଛନ୍ତି ITIରେ। କ୍ଲିୟର, ବୁଝିପାରିଲେ ତ? ଦେଖନ୍ତୁ, 20 ବର୍ଷ ପରେ ବି ସେ ଘରେ ଗୁହାଳ ରଖିଛନ୍ତି, ଗାଈ ରଖିଛନ୍ତି, ଗୋମାତାର ସେବା କରୁଛନ୍ତି ଏବଂ ଏପଟେ ଗୁହାଳ ରଖିଛନ୍ତି, ସେପଟେ ଗାଈ ରଖିଛନ୍ତି, ସେପଟେ ବଗିଚା ଅଛି।
ଦେଖନ୍ତୁ, ସିଏ କନଭେଣ୍ଟରେ ପିଲା ପଢୁଛି। ଆଜିକାଲି ପିଲାମାନେ ଚିହ୍ନି ନାହାନ୍ତି ଟଗର ଗଛ କିଏ, କନିଅର ଗଛ କିଏ, ମନ୍ଦାର ଗଛ କିଏ, ସେମାନେ ସବୁ ଜାଣିନାହାନ୍ତି, କାରଣ ଓଡ଼ିଆରେ କଥା ବୁଝୁନି। ବୁଝିପାରିଲେ କଥା ତ? ଇଭିନ୍ ଅନେକ ବୁଝିପାରିବାନି ଆଖୁ ଗଛ କିଏ, ମକା ଗଛ କିଏ, ଦୂରରୁ ଦେଖିଲେ ସେ କହିବେ ଜିନିଷଟା। ତେଣୁ ସିଏ ପିଲାଙ୍କୁ ଶିଖଉଛନ୍ତି। କେତେ ବଡ଼ ଫ୍ୟାମିଲି ଦେଖିଲେ, ସିଏ ଏତେ 78 ଇୟର୍ସରେ ମୁଁ ଯେଉଁ ହିସାବ କରୁଛି, ସିଏ ଦିନକୁ କେତେ କାମ କରୁଛନ୍ତି। ଇଏ ହେଲା ଗୋଟିଏ କଥା। ନମ୍ବର 2 ଦେଖନ୍ତୁ, ତାଙ୍କର ଜେଜେମା ଯିଏ ବସିଛନ୍ତି, ସେ କ'ଣ କହିଲେ, ସମସ୍ତ ସହିତ ମିଶୁଛି, ଖେଳୁଛି ଏବଂ ସମସ୍ତେ କରୁଛନ୍ତି। ତାଙ୍କ ବୋହୂ ଅଛନ୍ତି, ବୋହୂ ସକାଳୁ ପଳାଉଛନ୍ତି, 8ଟା ବେଳୁ ଆସୁଛନ୍ତି, ଇଏ ବି ଯାଉଛନ୍ତି, ସମସ୍ତେ କାର୍ଯ୍ୟବ୍ୟସ୍ତ। ଆଉ ଯେଉଁମାନେ କାର୍ଯ୍ୟବ୍ୟସ୍ତ ସେଇମାନଙ୍କ ନିଶ୍ଚୟ ସୁଖ ଶାନ୍ତିର ମଜାଟା ଜାଣିଛନ୍ତି। ତେଣୁ ଏଇ ଯେଉଁ ପରିବାର ଯେଉଁ ଆକ୍ଟିଭିଟିଜ୍, ଏବଂ ସେ ପୁଅଟି ମୁଁ ଯେତେବେଳେ ତ ପଚାରିଲି, ସତ କହିଲା, ନାଇଁ ମୁଁ ବଗିଚାକୁ ଯାଏ ନାହିଁ। ସତ କହିଲା, କାରଣ ସତ କହିବାଟା ବି ଗୋଟେ ଭଲ ଗୁଣ। କହିଲା ହଁ ମୁଁ ବଗିଚାକୁ ଯାଏ ନାହିଁ, ମୁଁ କିନ୍ତୁ ଏଠି ସାହାଯ୍ୟ କରେ କ'ଣ କରେ। ତେଣୁ ଆମେ ଏଇ ଯେଉଁ ଦେଖୁଛୁ, ପ୍ରତ୍ୟେକ ଦର୍ଶକଙ୍କୁ ଅନୁରୋଧ କରୁଛି, ଆପଣ ଦେଖନ୍ତୁ ଆଉ ଶିଖନ୍ତୁ। କରେକ୍ଟ ନା? ଶିଖନ୍ତୁ, କାରଣ କୌଣସି ରେଡ଼ିମେଡ଼ ନାହିଁ, ଏ ଡିକ୍ସନାରୀ ନାହିଁ ଯେ ସୁଖର ଅର୍ଥ କ'ଣ। ରୁହନ୍ତୁ ରୁହନ୍ତୁ, ମୁଁ ଡିକ୍ସନାରୀ ଖେଳେଇବି। ସୁଖର ଅର୍ଥ ଆନନ୍ଦ, ଏଇଟା ଆନନ୍ଦର ଅର୍ଥ କ'ଣ ଦେଖ, ତାପରେ କ'ଣ ଆରାମ। ବୁଝିପାରିଲେ କଥା ତ? ତେଣୁ ଏଇ କାର୍ଯ୍ୟକ୍ରମ ଆମେ ସେଇଥିପାଇଁ କରିଛୁ। ପ୍ରତିଥର କେତେ ପରିବାର ଆମେ ଯାଉଛୁ, ତାଙ୍କ ଘରେ କେମିତି କ'ଣ କରୁଛନ୍ତି ଏବଂ ସେ କେଉଁଭଳି ଭାବରେ ମିଳିମିଶିକିରି। କାଲି ଯେଉଁ ଆମେ ବାଲେଶ୍ୱର ଦେଖିଲ, ସେଠି ବି ତିନି ପିଢ଼ିର ଥିଲେ, ସେ କେଉଁଭଳି କେମିତି କାମ କରୁଥିଲେ। ତେଣୁ ଆମେ ଏଇଥିରୁ ଶିଖିବା। ଆଉ ଗୋଟେ କଥା ଅନୁରୋଧ କରିଦେଉଛି, ଆମେ ଯେଉଁ ଲୋକମାନଙ୍କ ସହିତ ବି ମିଶୁଛେ, ଯେଉଁ ଲୋକମାନଙ୍କ ସହିତ ମିଶୁଛେ, ଏବେ ସିନା ଟିକେ ମିଶି ପାରୁନୁ, ତଥାପି ସକାଳୁ ଯାଉଛେ। ଆଜି ବୁଧବାର ମୁଁ ମାଛ ପାଖକୁ ଆଣିବାକୁ ଯାଇଥିଲି, ଦେଖ କି ଲୋକଙ୍କର ଭିଡ଼, ସେତେ ତ ମାନେ ନାହିଁ। ତେଣୁ ଯଦି ଖାଇବାରେ ଭିଡ଼ ନାହିଁ, କିନ୍ତୁ ଶିଖିବାରେ କାହିଁକି କାର୍ପଣ୍ୟ ହେବା? ଆମେ ଶିଖିବା ପାଇଁ ଗୋଟେ ଭୋକ ସୃଷ୍ଟି କରିବା, ତାହେଲେ ଯାଇ ଶିଖିବା। ହଁ, କ'ଣ କୁହ? ପସନ୍ଦ।
ସାର୍, ଯେମିତି ଆମେ ଦେଖୁଥିଲେ କି ଆମ ଲକଡାଉନ କ'ଣ ପାଇଁ ହେଇଛି, ଯେମିତି କି ଆମେ ଗୋଟେ ଜାଣିଛୁ କି prevention is better than cure, କି ଆମେ ମାନେ କିଛି ଜିନିଷକୁ ଭଲ କରିବାକୁ ହେଲେ ତାର ପୂର୍ବରୁ ପ୍ରିଭେନ୍ସନ୍ ଯଦି ନବା ତ ସେଟା ତାଠୁ ବେଟର
ଆମ ଖାଣ୍ଟି ଓଡ଼ିଆରେ ହାତେ ମାପି ଚାଖଣ୍ଡେ ଚାଲିବା, ନାଇଁ କି? ହାତେ ମାପି ଚାଖଣ୍ଡେ ଚାଲିବା। ଆଉ ପଡ଼ିବାର ଅଛି କି? ଆଉ ଚାଖଣ୍ଡେ ଅଛି ପରା।
ହଁ, ତ ସେମିତି ପରିବାରରେ ସୁଖ ଶାନ୍ତି ବଜାୟ ରଖିବା ପାଇଁ କ'ଣ କ'ଣ ସବୁ ପ୍ରିଭେନ୍ସନ୍ ନେବା ଦରକାର?
ପରିବାରରେ ଶୁଣନ୍ତୁ, ପରିବାରରେ ସୁଖ ଶାନ୍ତି ପାଇଁ, ପରମାନେଣ୍ଟ ସୁଖ ଶାନ୍ତି ପାଇଁ ପ୍ରିଭେନ୍ସନ୍ ହେଉଛି, ମୁଁ ଯେଉଁଟା ଆଗରୁ ବାରମ୍ବାର କହିଛି, ଆଜି ବି କହିଦେଉଛି ଯେହେତୁ ତମେ ପଚାରିଲ। ପ୍ରଥମ କଥା ହେଉଛି ପରିବାର, ପ୍ରଥମ କଥା ଯିଏ ଘରର ମୁରବୀ ସିଏ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ହେବା ଦରକାର। ତା ଅର୍ଥ ତମେ ଯଦି ମୁରବୀ ଯଦି ସକାଳ 8ଟାରେ ଉଠିବେ ଆଉ ସେ ପିଲାଙ୍କୁ କହିବେ ତମେ 6ଟାରେ ଉଠ, ହବ କି? ହବନି। ଆଚ୍ଛା, କାଲି ତମେ ଗୋଟେ ପ୍ରଶ୍ନ ବଢ଼ିଆ ପଚାରିଥିଲ, ସେଇଟା ବି ତା ଭିତରେ ଯାଉଛି। କ'ଣ ସେ କ'ଣ କହିଲା? ଆମକୁ ବଡ଼ମାନେ କହୁଛନ୍ତି ମିଛ କହନା, କଜିଆ କହନା, ଦେଖିଲେ ବାପା ମା ମିଛ କହୁଛନ୍ତି, ବାପା ମା କଜିଆ କରୁଛନ୍ତି, ବାପା ମା ଯୁକ୍ତି କରୁଛନ୍ତି, ସେ ଘର ସୁଖ ଶାନ୍ତି କେମିତି ରହିବ? ତା ଅର୍ଥ ଆମେ ଯିଏ ଘରର ମୁରବୀ ସିଏ ପ୍ରଥମେ ତାର ଦାୟିତ୍ୱ ବୁଝିବ, ସିଏ ମଣିଷ ପଣିଆରୁ ତଳକୁ ଖସିବ ନାହିଁ, ସିଏ ମାନବିକ ମୂଲ୍ୟବୋଧ ମେଣ୍ଟେନ୍ କରିବ ଏବଂ ସିଏ ହିଁ ଗୋଟେ ଆଦର୍ଶର ପ୍ରତୀକ ହେବ, ସଂସ୍କାର ହେବ, ତାହେଲେ ପିଲାମାନେ ସଂସ୍କାର ଶିଖିବେ। ଇଏ ହେଲା ଗୋଟେ କଥା। ଜଣେ ରୋଲ ମଡେଲ ହେବ, ସେ ବାପା ହୁଅନ୍ତୁ ବା ମା ହୁଅନ୍ତୁ ବା ଜେଜେ ହୁଅନ୍ତୁ। ଆମେ କଳାହାଣ୍ଡିରେ ସେ ପରିବାର ଦେଖିଲେ, ଦାସ ପରିବାର, ସେ କ'ଣ କରୁଛନ୍ତି? କହିଲେ ମୁଁ ଦିନ 2-3 ଘଣ୍ଟା କଟଉଛି, ଗୋରୁଙ୍କର ସେବା କରୁଛି, ତାପରେ ଆସୁଛି କରୁଛି ଆମର ବଗିଚାରେ କାମ। ଯେଉଁ ପାଖ ଲୋକମାନେ କାମକୁ ଯାଇପାରୁନାହାନ୍ତି ତାଙ୍କୁ ଡାକୁଛନ୍ତି, କାମ ଶିଖଉଛନ୍ତି, କେମିତି କର, ଏ କଥା କର, ପିଲାକୁ ଶିଖଉଛନ୍ତି। ତା ଅର୍ଥ କ'ଣ? ଯିଏ ନିଜେ କାମଟା କରିବ ତାକୁ ଅନ୍ୟମାନେ ଦେଖିକିରି ଶିଖିବେ। ଆଉ ଅନେକ ଅଛନ୍ତି ଖାଲି କଥା କହିବେ, କାମ କରିବେନି, କେହି ଶିଖିବେନି। ନମ୍ବର 2, ତମେ ଯେଉଁଟା କାଲି ମୋତେ ସେ କୋଶ୍ଚିନ୍ ପଚାରିଥିଲ ଯେ ଆମେ ଯାହା କହୁଛୁ ତାହା ଯଦି ନ କରିବୁ ଆମକୁ କେହି ମାନିବେନି। ଆମେ କେଉଁ ପିଲାକୁ ମିଛ କହନା, କିନ୍ତୁ ଆମେ ମିଛ କହୁଥିବୁ। ଆମେ ପିଲାକୁ କହୁ ଯୁକ୍ତି କରନା, ଆମେ ନିଜେ ଯୁକ୍ତି କରୁଥିବୁ ସ୍ୱାମୀ ସ୍ତ୍ରୀ ଭିତରେ କି ମୁଁ ଫୋନରେ କାହା ସହିତ। ଆମେ କହିବା ଯେ ପରଚର୍ଚ୍ଚା ପରନିନ୍ଦା କରିବା ନାହିଁ। ତା ଅର୍ଥ ଆମର ଉଚ୍ଚାରଣ ଆଚରଣ ଏକ ହେବା ଦରକାର। ଆମେ ଯୋଉଟା ଖାଲି ଉପଦେଶ ଦେଲେ କେହି ଶୁଣିବେନି, ଆମର କାମକୁ ଅନ୍ୟମାନେ ଦେଖିବେ। ତେଣୁକରି ସୁଖ ଶାନ୍ତିରେ ରହିବାକୁ ହେଲେ ଘରର ଯିଏ ମୁରବୀ ସିଏ ଆଗ ଭାବିବେ ମୋ ପରିବାରଟାକୁ କୋଉ ବାଟରେ ନେବି। କ୍ଲିୟର ହେଲା? ତେଣୁ ପରିବାରର ଗୋଟେ ସଂସ୍କାର ରହିବ, ପରିବାରର ଗୋଟେ ଶୈଳୀ ରହିବ, ପଦ୍ଧତି ରହିବ, ଆମେ ଏଇଆ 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 କରିବା, ତାହେଲେ ସୁଖ ଶାନ୍ତି ରହିବ। ଆଉ ଗୋଟେ ଲାଷ୍ଟ କଥା ହେଉଛି କ'ଣ ଯେ ପରିବାରର ସବୁ ସଦସ୍ୟ କେହି କାହା ସହିତ ସମାନ ହେବେ ନାହିଁ। ନମ୍ବର 1, ସମସ୍ତେ ପ୍ଲସ୍ ଅଛି, ମାଇନସ୍ ଅଛି, କେହି ପରଫେକ୍ଟ ନାହିଁ। ସମସ୍ତଙ୍କର ଭିନ୍ନ ସ୍ୱପ୍ନ ଅଛି, ଭିନ୍ନ ଲାଇକିଂ ଅଛି, ଡିସଲାଇକିଂ। ଯେମିତି ଗୋଟେ ଛୋଟିଆ କଥା, ଘରେ ଗୋଟିଏ ଟିଭି ଅଛି, ଛୋଟ ଛୁଆ କହେ ମୁଁ କାର୍ଟୁନ୍ ଦେଖିବି, ମିଡିଲ୍ ଏଜ୍ ଯିଏ ଥିବ ସେ କହେ ମୁଁ ନ୍ୟୁଜ୍ ଦେଖିବି, ଆଉ ଯଦି ଏଲ୍ଡରଲି ଥିବେ ସେ କହିବେ ମୋର ଟିକେ ପୌରାଣିକ ସଂସ୍କାର ଚ୍ୟାନେଲ ଦେଖିବି। କ୍ଲିୟର ବୁଝିପାରିଲେ କଥାଟା? ତେଣୁ ଗୋଟିଏ ଟିଭିରେ କେମିତି ହେବ? ତେଣୁ ଯଦି ଦରକାର ହେବ, ତେଣୁ ତାର ପ୍ଲାନିଂ କରାଯିବ କେମିତି କ'ଣ, ନହେଲେ ମାନେ ଯେଉଁମାନେ ବୟସ୍କ ମାନେ ଆମର ବରିଷ୍ଠ ନାଗରିକ ଅଛନ୍ତି, ଜେଜେ ଜେଜେବାପା, ତାଙ୍କ ପାଇଁ ଆଉ ଗୋଟେ ଟିଭି ରଖା, ବସେ ଦେଖିଲେ। ତେଣୁ ସବୁର ସମାଧାନର ବାଟଟା ଅଛି। ଆ ଅର୍ଥ ହେଲା କ'ଣ? ପରିବାରରେ ସମସ୍ତେ ପରସ୍ପରର ପ୍ରତି ସମ୍ମାନ ଦେବେ, ମତାମତକୁ ସମ୍ମାନ ଦେବେ, କେହି କାହାକୁ କ୍ରିଟିସାଇଜ କରିବେନି, ଯିଏ ଯେମିତି ତାକୁ ସେମିତି ଆକ୍ସେପ୍ଟ କରିବା। That is acceptance. Acceptance. ଆଉ ମୁଁ କହିବି ମୁଁ ଭଲ, ମୋ କଥାଟାକୁ ଅନ୍ୟ ଉପରେ ନଦିବି, ସେ କଥା କେବେ ହେବ ନାହିଁ। ଗୋଟିଏ ଡାଇନିଂ ଟେବୁଲ ଉପରେ ପରିବାର ତିନି ଜଣ ସଦସ୍ୟ ଖାଉଥିବେ, ତମେ ଶୁଣ, ଜଣେ କହିବ ମୋତେ ମାଛ ଭଲ ନାହିଁ, ସେ ଚିକେନ ଖାଉଥିବ। ଆଉ ଜଣେ କହିବ ମୋତେ ମାଛରେ କଣ୍ଟା ମାଛ ଖାଇପାରିବିନି, ମୋତେ ପେଟି ମାଛ ଦରକାର। ଆଉ ଜଣେ କହୁଥିବ ମୋତେ ଚୁନା ମାଛ ଦରକାର। ତିନି ଜଣ ତିନି ପ୍ରକାର ଖାଉଥିବେ, କିନ୍ତୁ କେହି କାହାକୁ ବିରକ୍ତ ହଉନଥିବେ କି କେହି କାହାକୁ ଚେଞ୍ଜ କରିବା ପାଇଁ କାହିଁ ତୁ ଖାଇବୁନି, କାହିଁ ତୁ ଖାଇବୁନି, ଏ ଯେଉଁ ନ୍ୟାଗିଂ ହେବା ଦ୍ୱାରା ପରିବାର ଅଶାନ୍ତି ସୃଷ୍ଟି ହୁଏ। କ'ଣ ଠିକ ନା ନାହିଁ? ଆଜିକାଲି ପିଲାଙ୍କୁ ଭଲ କଥା କହିଲେ ବି ସିଏ କହନ୍ତି, ମାନେ ତମେ ଯଦି ପିଲାଙ୍କୁ ଆଜିକାଲି ଭଲ ଉପଦେଶ ଦେବ, ଅନେକ ମା ମୋତେ କହିଲେ, ସାର୍ ଦେଖନ୍ତୁ ମୋ ଝିଅକୁ ମୁଁ ଏତେ ଉପଦେଶ ଦେଉଛି, ଏଇଟା କରନା ସେଇଟା କରନା, ଝିଅ ରିଆକ୍ଟ କରୁଛି। ଝିଅ କହୁଛି ମମି ତୁ ଖାଲି ମୋ ଉପରେ ରାଗୁଛୁ, ତୁ ରାଗୁଛୁ, ତୁ କ'ଣ କରୁଛୁ? ଆଜି ମୁଁ ଜଣଙ୍କୁ କହୁଥିଲି, best way of defence is attack. ତମେ ନିଜକୁ ଡିଫେନ୍ସ କରିବା ପୂର୍ବରୁ ଆଟାକ୍ କରିଦେବ, ସରିଲା କଥା। ମୁଁ ସେ ମମିକି ବୁଝେଇଲି, ଆପଣ ଥରେ କହିଲେ ଦେଖିଲେ ଝିଅ ଶୁଣୁନି, ଦୁଇଥର କହିଲେ ତାପରେ ଆଉ କହିବାର ନଥିଲା। ଆପଣ ଯେଉଁ ବାରମ୍ବାର କହିଲେ ସେ ବିରକ୍ତ ହେଲା, ସେ ବି ମଣିଷ ଚିଡ଼ଚିଡ଼ି ହେଇଗଲା। ତେଣୁ ଅନ୍ୟକୁ ଚିହ୍ନିବା, ତାର ଆଟିଚ୍ୟୁଡ୍ ଦେଖି ଆମେ କଥା ହେବା, ଯେମିତି ହାତେ ମାପି ଚାଖଣେ ଚାଲିବା, ଏବଂ କ'ଣ କହିବା, କେତେବେଳେ କହିଲେ ସେ ବୁଝିବ, କାହାକୁ ଅଣ୍ଡରଏଷ୍ଟିମେଟ୍ କରିବା ନାହିଁ। ପରିବାରରେ ବହୁତ ଅଛି, ଲମ୍ବା ଲିଷ୍ଟ ଅଛି, କିନ୍ତୁ ଏଇ ଯେଉଁ ଦୁଇ ତିନିଟା କଥା କହିଲି, ପରସ୍ପର ସମ୍ମାନ ବୋଧ ଦେବା ହେଲେ ହେବ।
ତ ଯେମିତିକି ଆପଣ କହୁଥିଲେ ଆକ୍ସେପ୍ଟାନ୍ସ, ତ ଯିଏ ଯେମିତି ତାକୁ ସେମିତି ଆକ୍ସେପ୍ଟ କରିବା କଥା। ତ ଗୋଟେ ଲୋକ ଯେମିତି, ତାର ଚରିତ୍ର ଯେମିତି, ତାର ସ୍ୱଭାବ ଯେମିତି, ତାକୁ ସେମିତି ଆକ୍ସେପ୍ଟ କଲେ ହୁଏତ ପରିବାରରେ ସୁଖ ଶାନ୍ତି ବଜାୟ ରହିବ।
ହୁଏତ କାହିଁ ବୋଲେ ତମ ଡାଉଟ୍ ହଉଛି କି?
ନାଇଁ ସାର୍, ମୁଁ କୋଶ୍ଚିନ୍ଟା କରୁଛି।
ହଁ, ହୁଏତ କୁହନି।
ହଁ, ତ ଯଦି
କାରଣ ତମେ ତ ଆଗ କହିଲ ଆପଣ କହୁଥିଲେ, ମୁଁ ତ ହୁଏତ ଲଗେଇ ନଥିଲି ନା।
ହଁ, ତ ପରିବାରରେ ସୁଖ ଶାନ୍ତି ବଜାୟ ରହିବ ଯଦି ଆମେ ଗୋଟେ ଲୋକକୁ ତା ୱାଇଜ ଆକ୍ସେପ୍ଟ କରିନବା। କିନ୍ତୁ ଏମିତି ବି ବହୁତ ଲୋକ ଅଛନ୍ତି ଯିଏ ଟିକେ ଜିଦିଆ ସ୍ୱଭାବର, ଟିକେ ରାଗି, ଟିକେ ଚିଡ଼ଚିଡ଼ା କି ଟିକେ ଦୁଷ୍ଟ ବି ସ୍ୱଭାବର ବି ପିଲାମାନେ ଅଛନ୍ତି। ତ ତାଙ୍କୁ କଣ ପରିବର୍ତ୍ତନ କରିବା ଦରକାର ନାହିଁ? ତାଙ୍କୁ କଣ ସିଏ ଯେମିତି ସେମିତି ଆକ୍ସେପ୍ଟ କରିବ?
ଏଇ ଗୋଟେ କଥା ଭୁଲ ହେଲା କଣ କି, ତମେ ଯୋଉ କହିଲ ଟିକେ ଟିକେ, ମାନେ କଣ ପରସେଣ୍ଟେଜ କଣ?
ତ ପରସେଣ୍ଟେଜ ଯଦି ରାଗି
ଟିକେ ଟିକେ, ଟିକେ ରାଗି, ଟିକେ ଜିଦିଖୋର, ଟିକେ କଣ, ତା ଅର୍ଥ କଣ?
ସାର୍, କିଏ କିଏ ବହୁତ ରାଗି ବି ଥାନ୍ତି, ବହୁତ ଚିଡ଼ଚିଡ଼ା ବି ଥାନ୍ତି, ତ ସେମାନଙ୍କୁ କେମିତି ହ୍ୟାଣ୍ଡେଲ କରିବ?
ତମେ ଏଇଟା ବର୍ତ୍ତମାନ ଆସିଲ, ଯିଏ ବହୁତ ରାଗି ତାକୁ କେମିତି ଡିଲ୍ କରିବ, ଯିଏ ଅଳ୍ପ ରାଗି ତାକୁ କେମିତି ଡିଲ୍ କରିବ, ବୁଝିଲ? ସବୁର ପ୍ୟାକେଜ ଡିଲ୍ ଅଛି, ହଁ ନା ନାଇଁ କହୁନ? ଆମର ଏଇଟା ଗୋଟେ ଘଣ୍ଟା ପାଇଁ ଚାଲିଛି, ଲାଇଭ୍ ଚାଲିଛି, କିନ୍ତୁ ବେଳେ ବେଳେ ପୁଣି ଆମର PCR ଦରକାର ହେଉଛି, 45-50 ମିନିଟ୍ ନିର୍ଦ୍ଦେଶ ଆଉଛି ବନ୍ଦ କର, ଆମେ ବନ୍ଦ ହଉଛୁ କି ନାହିଁ? ହଁ ନାଇଁ, ମୁଁ ପଚାରୁଛି, ଆ ସହିତ କନେକ୍ଟେଡ୍ ଅଛି, ବୁଝିପାରିଲେ କଥାଟା? ତେଣୁ ଆମେ ଯେତେବେଳେ ଘରେ ରହୁଛୁ, ମା ବଢ଼ିଆ କୋଶ୍ଚିନ୍ଟେ ପଚାରିଛ, ଆମେ ଯେତେବେଳେ ଘରେ ରହୁଛୁ ଏବଂ ମଣିଷ, ଭଗବାନ ମଣିଷକୁ ଏମିତି ତିଆରି କରିଛି, କେହି କାହା ସହିତ ସମାନ ନୁହଁ, ଆମେ ସମସ୍ତେ ଗୋଟିଏ ଲେଖା ବିଚିତ୍ର ଜୀବ, ସୋସିଆଲ ଆନିମଲ ନା, ବିଚିତ୍ର ଜୀବ। ତେଣୁ ମୁଁ ଯଦି ମୋ ଝିଅର ଦୋଷ କାଢ଼ିଲା ପୂର୍ବରୁ ଭାବିବି ମୁଁ ବାପ ହିସାବରେ ମୋର କେତେ ମାଇନସ୍ ପଏଣ୍ଟ ଅଛି, ମୁଁ ମୋ ପୁଅର ଦୋଷ କାଢ଼ିଲା ପୂର୍ବରୁ ମୁଁ ବୁଝିବା ଦରକାର ମୋର କେତେ ମାଇନସ୍ ପଏଣ୍ଟ ଅଛି, ମୁଁ ମୋ ସ୍ତ୍ରୀର ଦୋଷ କାଢ଼ିଲା ପୂର୍ବରୁ ମୁଁ ଦେଖିବି। ତେଣୁ ମୋର ମାଇନସ୍ ପଏଣ୍ଟଟାକୁ ଯଦି ମୋ ସ୍ତ୍ରୀ ଆକ୍ସେପ୍ଟ କରିଛି, ବୁଝିପାରିଲେ ନା? ଯଦି ମୁଁ ଦିନକୁ 5 ଥର ଚା ପିଇବି, ରାତି 10ଟାରେ ପିଇବି ବୋଲି, ହଁ, ମୁଁ ଗୋଟେ ପ୍ରଫେସନାଲ ବୋଲି ମୋ ସ୍ତ୍ରୀ କରିକି ଦଉଛି, ତେଣୁ ସିଏ ଯେତେବେଳେ କହୁଛି ମୋତେ ସେଟା ମାନିବାକୁ ପଡ଼ିବ। କଥାଟା ବୁଝିପାରିଲେ ତ? ଏଠି ହେଲା ସାକ୍ରିଫାଇସ୍, ଏଠି ହେଲା ଆକ୍ସେପ୍ଟାନ୍ସ ଅର୍ଥ ବୁଝିଲ? ଆକ୍ସେପ୍ଟାନ୍ସର ଅର୍ଥ ନୁହଁ ଚାମଚାଗିରି, ଆକ୍ସେପ୍ଟାନ୍ସ ଅର୍ଥ ନୁହଁ ଯିଏ ଯାହା କହିଲା ତା କଥାରେ ହଁ ମାର, ଆକ୍ସେପ୍ଟାନ୍ସ ଅର୍ଥ ନୁହଁ କମ୍ପ୍ଲିଟ୍ ସରେଣ୍ଡର, ଆକ୍ସେପ୍ଟାନ୍ସ ଅର୍ଥ ଇଏ ମନେକର ଟିକେ ତମ ଭାଷାରେ ଇଏ ଟିକେ ଆମ ଟୁନା ଭାଇ ଟିକେ ଚିଡ଼ଚିଡ଼ାପଣ ରାଗରେ, କିନ୍ତୁ ତମେ କହିଦ ଏ ଟୁନା ଭାଇଟା ଚିଡ଼ଚିଡ଼ା ହେଉଛି, କିନ୍ତୁ ଟୁନା ଭାଇ କାହିଁକି ଚିଡ଼ୁଛି, କେତେବେଳେ ଚିଡ଼ୁଛି, କୋଉଥିପାଇଁ ଚିଡ଼ୁଛି, ଆଉ ଟୁନା ଭାଇ କ'ଣ ପାଗଳ ସବୁବେଳେ ଚିଡ଼ୁଛି? ତେଣୁ କେତେବେଳେ ଚିଡ଼ୁଛି, କ'ଣ ପାଇଁ ଚିଡ଼ୁଛି ଏବଂ ପର୍ଟିକୁଲାରଲି କୋଉ ଲୋକ କଥାରେ ଚିଡ଼ୁଛି, ଏତିକିଟା ହୋମୱାର୍କ କରିବାକୁ ପଡ଼ିବ। କ'ଣ ନା ଠିକ୍ ନା ନାହିଁ? ଏତିକିଟା ହୋମୱାର୍କ କରିବାକୁ ପଡ଼ିବ। ନମ୍ବର 2 ଇଏ ହେଲା, ଆମେ ଯେତେବେଳେ ଆମର ପୁଅ ହଉ, ବୋହୂ ହଉ, ଝିଅ ହଉ, ଯିଏ ହଉ, ଆମ ପରିବାର ସଦସ୍ୟ, ପରିବାର ସଦସ୍ୟ ଅର୍ଥ କ'ଣ? ଗୋଟେ ବଣ୍ଡିଂ ରହିବ, ବଣ୍ଡିଂ ରହିବ, ବଣ୍ଡିଂ କେମିତି ରହିବ? ଅଣ୍ଡରଷ୍ଟାଣ୍ଡିଂ ରହିବ। ଅଣ୍ଡରଷ୍ଟାଣ୍ଡିଂ କେମିତି ରହିବ? ଅଣ୍ଡରଷ୍ଟାଣ୍ଡିଂଟା କେମିତି ରହିବ କୁହ? ଟ୍ରଷ୍ଟ ଥିଲେ। ଟ୍ରଷ୍ଟ କେମିତି ରହିବ? ଭଲ ପାଇବା ଥିଲେ। ଭଲ ପାଇବା କେମିତି ହେବ? ତ୍ୟାଗ ଥିଲେ। ଗୋଟେ ଛୋଟ ଏକ୍ଜାମ୍ପଲ୍ କହୁଛି ମୁଁ, ଯେଉଁ ଏଇ ଯେଉଁ ସାଢ଼େ ଠିକ୍ 2ଟା ପହଞ୍ଚିବାକୁ ପଡ଼ିବ, 1:30ରେ ଆମର ଅର୍ଗସର ଗାଡ଼ି ଯାଇ ପହଞ୍ଚୁଛି। ପହଞ୍ଚିଲା ମାତ୍ରକେ 1 ବା 2 ମିନିଟ୍ ଭିତରେ ମୁଁ ଚଟକିନି ଗାଡ଼ିକି ଆସୁଛି।
ସେ କେତେ ଖୁସି ଯେ ପହଞ୍ଚ ସାର୍ ଆସିଲେ। ସିଏ ମୋର ପହଞ୍ଚ 10 ମିନିଟ୍ ଅପେକ୍ଷା କରିବ, କ'ଣ ହବ?
ସାର୍, ନିହାତି ଭାବରେ ଏ ଉପରେ ଡିସ୍କସ୍ କରିବା, କିନ୍ତୁ ଆମ ସହିତ ଜଣେ କଲର ଯୋଡ଼ି ହେଉଛନ୍ତି ନଖରାରୁ।
ଓହୋ, କି ଖୁସି, ଯାହା ହଉ।
ନଖରାରୁ ନିର୍ମଳ ଆମ ସହିତ ଯୋଡ଼ି ହେଉଛନ୍ତି। ନିର୍ମଳ, ଆପଣଙ୍କ ଅର୍ଗସକୁ ବହୁତ ବହୁତ ସ୍ୱାଗତ। କୁହନ୍ତୁ, କ'ଣ ରହିଛି ଆପଣଙ୍କ ପ୍ରଶ୍ନ?
ଆଜ୍ଞା, ହ୍ୟାଲୋ। ହ୍ୟାଲୋ।
ହଁ ନିର୍ମଳ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କୁହନ୍ତୁ, କ'ଣ ରହିଛି ଆପଣଙ୍କ ପ୍ରଶ୍ନ?
ସାର୍ ନମସ୍କାର।
ନମସ୍କାର, ନମସ୍କାର ନିର୍ମଳ, କୁହନ୍ତୁ ଟିକେ ଜୋରରେ।
ଆଜ୍ଞା, ପ୍ରଫେସନାଲି ମୁଁ ଜଣେ, ଆଉ ପ୍ରକୃତରେ କଥା ହଉଛି କଣ, ଫ୍ୟାମିଲି ଯୋଉ ଡିଷ୍ଟର୍ବାନ୍ସ ହୁଏ, ଗୋଟେ ଅଛି ଲଭ୍, ଯଦି ଘର ଭିତରେ ପ୍ରେମ ନଥିବ ତାହେଲେ ସେଇଟା ଭାରି ତିକ୍ତତା ଆସିବ, ଆଉ ଯୋଉ ଲଭ୍ ଥବ ଗୋଟେ ଘର ଖଣ୍ଡେ ନଥବ ସେଟା ଭାରି ଯନ୍ତ୍ରଣାଦାୟକ। ତେଣୁ ଏ ଦୁଇଟା ପରସ୍ପର କମ୍ପ୍ଲିମେଣ୍ଟାରୀ। ତେଣୁ କଥା ହଉଛି ବାହାଘର ପରେ ଟିକେ ପରିବର୍ତ୍ତନ ଆସେ। ସେଇଟା କଣ ପରିବର୍ତ୍ତନ ନା, ଏପଟେ ନିଜର ମାତା ମମି କହୁଥିଲେ ବାହାଘର ପରେ ବହୁତ ଇଏ ଚେଞ୍ଜ ହେଇଗଲା, ଆଉ ସ୍ତ୍ରୀଙ୍କ ସହିତ ବାଲାନ୍ସ, ଏଇ ଦିଟା ବାଲାନ୍ସ କରିବା ଟିକେ କଷ୍ଟ ହେଇଯାଏ। ସତେକି ଲାଗେ ଆମେ ଗୋଟେ ପଡିଯାଇଛୁ ଗୋଟେ ଅସୁସ୍ଥ ପଡି।
ପ୍ରଶ୍ନଟା କ'ଣ ଟିକେ ଡାଇରେକ୍ଟ କହିଦେଲେ ଆମେ ଡାଇରେକ୍ଟ ଉତ୍ତରଟା ଦେଇଦେବୁ।
ପ୍ରଶ୍ନଟା ହଉଛି କଣ କି, ସେ ବାଲାନ୍ସ ଯଦି ଦି ଜଣଙ୍କର ମନଟା ନେଇ, ଖାସ କରି ଶାଶୁ ଆଉ ବୋହୂଙ୍କର, ତ ସେ କ୍ଷେତ୍ରରେ ମତେ କଣ ବାଲାନ୍ସ କରିବାକୁ ପଡିବ?
ପଳେଇବା ଆଉ ଜେନେରାଲ ତ ବହୁତ ସମୟ ଲାଗିବ। ଆପଣଙ୍କର କ'ଣ ପ୍ରୋବ୍ଲେମଟା ହଉଛି, ଆପଣ ବାଲାନ୍ସ କରି ପାରୁନାହାନ୍ତି?
ଟିକେ ଡିଫିକଲ୍ଟ ହଉଛି ଆଉ।
ତ
ନାଇଁ, ସେ ତାଙ୍କ
ଆଚ୍ଛା, ଆଉ ଶୁଣନ୍ତୁ, ମୁଁ କହୁଛି, ଆମର ଜୀବନଟାର ସଫଳତା ବାଲାନ୍ସ ଉପରେ ନିର୍ଭର କରେ। ଆଉ ବାଲାନ୍ସଟା କ'ଣ ଶୁଣନ୍ତୁ, ଆମେ ସାଇକେଲ ଚଲାଉଛୁ, ଯୋଉ ପର୍ଯ୍ୟନ୍ତ ଦିଟା ପେଡେଲ ଚଲାଉଥିବୁ ଗାଡ଼ି ଚାଲିଲା, ପେଡେଲ ରହିଲା ମାନେ ଆମେ ପଡ଼ିଗଲୁ, କାରଣ ସାଇକେଲର ଯୋଡ଼ିଏ ଚକ। ତେଣୁ ଆମକୁ ଆମେ ବି ଦୁଇ, ଆମେ ଦେଖନ୍ତୁ ଦିଟା ପାଦ ଆମର, ଚାରି ପାଦ ପଛ ନୁହଁ, କିନ୍ତୁ ଗୋଟିଏ ପାଦ ଆଗକୁ ଗୋଟିଏ ପାଦ ପଛକୁ ଯୋଉ ଆମେ ଚାଲୁ, ଠିକ ବାଲାନ୍ସ କରିକିରି ଚାଲୁଛୁ। ଜୀବନଟା ଆଜ୍ଞା ବାଲାନ୍ସ। ତେଣୁ ଯିଏ ବାଲାନ୍ସ କରିବ ସେ ଖୁସିରେ ରହିବ। ଆଉ ଗୋଟିଏ କଥା ମନେ ରଖିଥିବ, ଗୋଟିଏ ପଟେ ମା ଯିଏ ଆପଣଙ୍କୁ ଜନ୍ମ କରିଛି, ଆଉ ଗୋଟିଏ ପଟେ ସ୍ତ୍ରୀ ଯିଏ ସାଥୀ ହେଇକିରି ଆସିଛି ଆପଣଙ୍କର, ଏଇ ଦି ଜଣ ଯାକ ଆପଣଙ୍କ ଦରକାର। ଆଉ ପୁଣି କଥା କହିଲି ଯେ ମାର ବି କିଛି ପ୍ଲସ୍ ମାଇନସ୍ ଅଛି ଏବଂ ସ୍ତ୍ରୀର ବି କିଛି ପ୍ଲସ୍ ମାଇନସ୍ ଅଛି। ଆଉ ଦି ଜାଗାରେ ଆପଣ କାହାକୁ ଇମୋସନାଲ ହେଇକି ବ୍ଲାଇଣ୍ଡଲି ସପୋର୍ଟ କରିବେନି। ମୋ ମା ଯାହା କହୁଛି ଠିକ୍, ତୁ ବୁଝିବୁ, ଏଇଟା କହିବା ଠିକ୍ ନୁହଁ କି କିମ୍ବା ମାକୁ ବି କହିବେନି ମୋ ସ୍ତ୍ରୀ ଯାହା କହୁଛି ଠିକ୍ ସେଟା। ଆପଣଙ୍କୁ ବାଲାନ୍ସ କରିବାକୁ ପଡ଼ିଲେ କିଛିଟା ତ୍ୟାଗ କରିବାକୁ ପଡ଼ିବ, କିଛିଟା କଷ୍ଟ କରିବାକୁ ପଡ଼ିବ ଏବଂ କିଛିଟା ଆପଣଙ୍କୁ ଲୁଚେଇବାକୁ ବି ପଡ଼ିବ। ସବୁ କଥା ସମସ୍ତଙ୍କୁ କହିଦେଲେ ବି ହବ ନାହିଁ। ଆଉ ଯୋଉ ଜିତା ଓ ସିକନ୍ଦର, ଯେତେବେଳେ ଆପଣ ସ୍ତ୍ରୀ କି ବୁଝେଇବେ କୋଉ ହିସାବରେ ନା, ଦେଖେ ତୋର ମୋର ବଞ୍ଚିବାର ଅଛି, ସାହିତ୍ୟରେ ବଞ୍ଚିବାର ଅଛି, ଏବଂ ମୁଁ କହୁନି ଯେ ବୋଉ ଠିକ୍ କରିଛି ବୋଲି, କିନ୍ତୁ ଆମେ ବୋଉର ଆଶୀର୍ବାଦ ପାଇଲେ ଆଗକୁ ଯିବା। ସେମିତି ବୋଉକୁ କହିବେ, ଦେଖେ ତୁ ଆଶୀର୍ବାଦ କଲେ ଆମେ ଯିବୁ। ତେଣୁ ଆମକୁ ମୁଣ୍ଡରୁ ବୁଦ୍ଧି କାଢ଼ିବାକୁ ପଡ଼ିବ, ଆମକୁ କ୍ରିଏଟିଭ୍ ହେବାକୁ ପଡ଼ିବ, ଇନୋଭେଟିଭ୍ ହେବାକୁ ପଡ଼ିବ, କିନ୍ତୁ ଭାଙ୍ଗି ପଡ଼ିବା ନାହିଁ। ଆଉ କଷ୍ଟ ଆଜ୍ଞା ସବୁ, ଯେମିତି ପରିବା କିଣିବା କଷ୍ଟ, ଆଉ ରୋଷେଇ କରିବା କଷ୍ଟ, ଖାଇବା କଷ୍ଟ, ଗାଧେଇବା କଷ୍ଟ, ଗାଧେଇ ସାରିକି ଡ୍ରେସ୍ ପିନ୍ଧିବା ବି କଷ୍ଟ, ଆଉ ମା ଯେତେବେଳେ ପିଲାକୁ ଜନ୍ମ କରିଛି 9 ମାସ, ସେଇଟା ବି କଷ୍ଟ। ତେଣୁ କଷ୍ଟ ବୋଲି କିଛି କହିବେନି। କୃଷକ ଯେତେବେଳେ ବିଲକୁ ଚାଷ କରିବାକୁ ଯାଉଛନ୍ତି, ଭାବିଲେ କେତେ କଷ୍ଟ, 4 ମାସ ପରେ ଅମଳ ବି ହେଉନାହିଁ। ତେଣୁ ଜୀବନର ପ୍ରତ୍ୟେକ କାମ ବିନା କଷ୍ଟରେ ସଫଳତା ହୁଏ ନାହିଁ। ତେଣୁ ଆନନ୍ଦ ନିଅନ୍ତୁ ଯାତେ ମୋତେ ଦି ଜଣଙ୍କୁ ବାଲାନ୍ସ କରିବାକୁ ପଡୁଛି। ବେଳେବେଳେ ଆପଣଙ୍କୁ ନୀଳକଣ୍ଠ ସାଜିବାକୁ ପଡ଼ିବ, ସବୁ ବିଷ ପିଇକିରି ବି ନୀଳକଣ୍ଠ ସାଜିବେ। ଆଉ ଆମ ପ୍ରୋଗ୍ରାମ ଦେଖି ଚାଲନ୍ତୁ, ସେ କଷ୍ଟ କୁଆଡ଼େ ଉଭେଇ ଯିବ।
ନିହାତି ଭାବରେ ସାର୍, ଆଗକୁ ବଢ଼ିବା। ଆମ ସହିତ ଅନେକ ଦର୍ଶକ ମଧ୍ୟ ଯୋଡ଼ି ହୋଇଛନ୍ତି, ଗଗନ, ବିଜୟ, ବାସନ୍ତୀ, ଅବିନାଶ, ଲିପ୍ସା ଆଣ୍ଡ ଭକ୍ତ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆମ ସହିତ ଯୋଡ଼ି ହୋଇ ରହୁଛନ୍ତି।
ସେମାନେ କ'ଣ କହୁଛନ୍ତି?
ହଁ ସାର୍, ଗୋଟେ ପ୍ରଶ୍ନ ନେବା। ଆମର ଜଣେ ଦର୍ଶକ ପଚାରିଛନ୍ତି ଅବିନାଶ କି ଗୋଟେ ଥର ଆମେ 1947ରେ ସାୟଦ ଇଣ୍ଡିପେଣ୍ଡେନ୍ସ ଟାଇମ୍ରେ ଇଣ୍ଡିଆକୁ ଇଏ କରିବା ପାଇଁ, ଆମ ଦେଶକୁ ବଞ୍ଚାଇବା ପାଇଁ ଯାଇକି, ଆମ ଜୀବନକୁ ବଞ୍ଚାଇବା ପାଇଁ କି ଘରୁ ବାହାରିଥିଲେ, କିନ୍ତୁ ଏବେ ଘର ଭିତରେ ରହିକି ସେଇ ଜୀବନ ବଞ୍ଚାଇବା ପାଇଁ ଲଢୁଛେ। ଏଇ ଦିଟାକୁ କେମିତି?
ନାଇଁ, ଜୀବନ ବଞ୍ଚିବା ପାଇଁ ନାହିଁ। ସେଠି ଦେଶ ଆମର, ସେଠି ଆମର ସ୍ୱାଧୀନତା, ଆମର ସାରା ଦେଶ ଉପରେ ସିଏ ଆସି ଶାସନ କରିଥିଲେ ବାହାର ଲୋକ। ସେ ଦୃଶ୍ୟ ଥିଲେ, ସେ ଥିଲେ ଦେଖାଯାଉଥିଲେ। 200 ବର୍ଷ ଧରି, 200 ବର୍ଷ ଧରି ସେ ଶାସନ କରିଥିଲେ। ଆମେ ତାଙ୍କଠୁ ମୁକ୍ତି ଚାହୁଁଥିଲୁ। ଏଠି ତ ଅଦୃଶ୍ୟ, ଇଏ ତ ଦେଖାଯାଉନି।
ଇଏ ତ ଅଦୃଶ୍ୟ ଶତ୍ରୁ ଆମର। ସିଏ ଆମେ 200 ବର୍ଷ ଆମ ଉପରେ ଶାସନ କଲେ, ବସିଥିଲେ, ଆମେ ତାଙ୍କୁ ମୁଟକାନ ମାରିଲୁ, ତେଣୁ ତାଙ୍କ ମୁହଁକୁ ଗଲୁ, ତାଙ୍କୁ କହିଲୁ, ଶୋଭାଯାତ୍ରା କଲୁ, ଲଢ଼େଇ କଲୁ, ମୁକ୍ତି ପାଇଲୁ, ସେଥିରେ ଗଲା। କିନ୍ତୁ ବର୍ତ୍ତମାନ ତ ଅଦୃଶ୍ୟ, ବାହାରକୁ ଗଲେ ତ ମରିଯିବୁ, ହାରିଯିବୁ। ତେଣୁକରି ଏଠିକି ଆମକୁ ନିଜକୁ ପ୍ରୋଟେକ୍ସନ୍ ରଖିବାକୁ ପଡ଼ୁଛି, କାରଣ ଇଏ ଗୋଟେ ବାଟ। ସେତେବେଳେ ଯେମିତି ଶୋଭାଯାତ୍ରା ଥିଲା, ପ୍ରତିବାଦ ସଭା ଥିଲା, ମୌନବ୍ରତ ଥିଲା, ବହୁତ ପ୍ରକାର ଅନଶନ ଥିଲା ବାଟ, ଇଏ ବାଟଟା ହେଲା। ସେତେବେଳେ ଗାନ୍ଧିଜୀ ଅନଶନ କରୁଥିଲେ, ମୌନବ୍ରତ ରହୁଥିଲେ, ଦାଣ୍ଡି ମାର୍ଚ୍ଚ କରୁଥିଲେ, ବହୁତ କଥା ଥିଲା, ସତ୍ୟାଗ୍ରହ ଥିଲା, ଧର୍ମଗତ ଥିଲା, ବହୁତ ପ୍ରକାର ଥିଲା, ସିଏ ଗୋଟେ ପ୍ରୋସେସ୍ ଥିଲା। ଏଠି ଏ ଅଦୃଶ୍ୟ ଶତ୍ରୁ, ଆମେ ବଞ୍ଚିଲେ ଯାହା କିଛି କରିବୁ। ବର୍ତ୍ତମାନ କହୁଛନ୍ତି ଏଇଟା ହେଇଗଲା, ଆରେ ବାପା, ଦୋକାନ ବଜାର ଟଙ୍କା ପଇସା କୋଉଥିପାଇଁ କି? ଆମେ ଯଦି କାଲି ମରିଯିବା, ବର୍ତ୍ତମାନ ଦେଖୁଛନ୍ତି ଆମେରିକା ଏତେ ଡେଭଲପ୍ କଣ୍ଟ୍ରି, ଦିନକୁ କେତେ ଲେଖା ମରୁଛନ୍ତି, ମାନେ ତାର ବୋଧେ ସେ ଅଷ୍ଟ୍ରେଲିଆକୁ ବି ଟପିଯିବ ଯେଉଁଭଳି ଭାବରେ ଚାଲୁଛି। କ୍ଲିୟର ହେଲା?
ସାର୍, ନିହାତି ଭାବରେ। ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ବାଲେଶ୍ୱରରୁ ନିଶିକାନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି। ନିଶିକାନ୍ତ, ଆପଣଙ୍କୁ ଅର୍ଗସକୁ ବହୁତ ବହୁତ ସ୍ୱାଗତ। କୁହନ୍ତୁ, କ'ଣ ରହିଛି ଆପଣଙ୍କ ପ୍ରଶ୍ନ?
ମ୍ୟାମ୍ ନମସ୍କାର, ସାର୍ ନମସ୍କାର।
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 ସାର୍, ମୁଁ ନିଶିକାନ୍ତ ସ୍ୱାଇଁ କହୁଥିଲି। ସାର୍, ଆମ ଘରେ ଟିକେ ପ୍ରୋବ୍ଲେମ୍ ହେଉଛି, ତା ଦ୍ୱାରା ମାନେ ଭାଇଙ୍କର ଏବଂ ଭାଉଜଙ୍କର ଏବଂ ମା ସହିତ ମାନେ ମିସ୍ ବାଲାନ୍ସ ହେଉଛି ସବୁଦିନ ପାଇଁ। ମୁଁ ସାନ ପୁଅ ତାଙ୍କର, କ'ଣ କରିବି? ମାନେ ଏମିତିକା ସିଚୁଏସନ୍ ହେଲେ ମୁଁ ସେଇଠି କ'ଣ କରିବି?
ଆଚ୍ଛା, ଭାଇ ମାନେ ଭାଇ କେତେ ବର୍ଷ ବଡ଼?
ଭାଇ ତଥାପି।
ତଥାପି କ'ଣ, ଭାଇ ତ କେତେ ବର୍ଷ ବଡ଼ ଥିବ ନା?
10 ବର୍ଷ।
10 ବର୍ଷ। ତମେ ବାହା ହେଇନ ନା?
ନା, ମୁଁ ହେଇନି।
ଆଚ୍ଛା, ହଉ। ଆଚ୍ଛା, ଏଇ ଯୋଉ ପରିସ୍ଥିତି ହଉଛି, ତମେ ନାଇଁ ବର୍ତ୍ତମାନ କ'ଣ କରୁଛ? ପଢୁଛ ନା ଚାକିରି କରୁଛ?
ମୁଁ ଏବେ ପଢ଼ିବା କାମ ସରିଛି ଏବଂ ମୁଁ ଗୋଟେ ବିଜନେସ୍।
ବାସ୍, ବଢ଼ିଆ ହେଲା। ମୋର କହିବା କଥା ହେଉଛି, ତମେ ଏକ ନିରପେକ୍ଷ, ଯେମିତି କ୍ରିକେଟରେ ଥାର୍ଡ ଅମ୍ପାୟାର, ତମେ ନିରପେକ୍ଷ ଭାବରେ ବୋଉଙ୍କୁ ସପୋର୍ଟ କରନି, ଭାଇଙ୍କୁ ସପୋର୍ଟ କରନି କି ଭାଉଜଙ୍କୁ ସପୋର୍ଟ କରନି, ନିରପେକ୍ଷ ଭାବରେ ଇଏ ତିନି ଜଣଙ୍କୁ ଅବଜର୍ଭ କର, ଦେଖ ଭୁଲଟା କୋଉଠି ରହୁଛି। କାରଣ ମଣିଷ ମାତ୍ରକେ ଭୁଲ, ଗୋଟେ ହାତରେ ତାଳି ବାଜିବନି। ଅନେକ ସମୟରେ ଆମେ କ'ଣ ଇମୋସନାଲ ହେଇ ମୋ ବୋଉ ଠିକ୍, ମୋ ବୋଉ ଠିକ୍ କହିବା ଉଚିତ ନୁହଁ। କାରଣ ଅନେକ ଜାଗାରେ ଶାଶୁମାନେ ଟର୍ଚର କରନ୍ତି ଏବଂ ବୋହୂ ସହି ସହିକିରି ଆଉ ସହିପାରେ ନା, ତାପରେ ପୁଣି ସେ ଭାଇଙ୍କୁ ସବୁବେଳେ ନାଗିଂ କଲା, ୟା କଲା, ବାଧ୍ୟ ହେଇକିରି ଭାଇ ଟର୍ଚର ହେଲେ। କିନ୍ତୁ ଲୋକ ବାହାରୁ ବୁଝନ୍ତି ନାହିଁ, ବୋହୂକୁ ବଦନାମ କରନ୍ତି। କିନ୍ତୁ ଆମେ ଯଦି ଆପଣ ଯେହେତୁ ଘର ଭିତରର ପିଲା, ତିନି ଜଣ ଯାକକୁ ଅବଜର୍ଭ କରନ୍ତୁ, ଦେଖନ୍ତୁ, ତାପରେ ଯାଇ ଷ୍ଟାର୍ଟ। ଆଚ୍ଛା, ଆପଣଙ୍କ ବାପା ଅଛନ୍ତି?
ନାଇଁ, ବାପା ନାହାନ୍ତି।
ଆପଣଙ୍କର ବାପା ଅଛନ୍ତି ନିଶିକାନ୍ତ?
ନା, ବାପା ଏକ୍ସପାୟାର ହେଇଛନ୍ତି।
ଆଚ୍ଛା, ହଉ। ଆଉ କେହି ଭାଇ ଅଛନ୍ତି ନା ଏତିକି ପରିବାର?
ନା, ଆଉ ବଡ ଭାଇ ରହୁଛନ୍ତି, ବଡ ଭାଇ ଆଉ ଭାଉଜ ରହୁଛନ୍ତି ଭୁବନେଶ୍ୱର।
ନାଇଁ, ହେଲା ଯେ ନାଇଁ, ଆପଣଙ୍କର ପରିବାରରେ ଆପଣ ବଡ଼ ଭାଇ, ଭାଉଜ, ମା, ଏଇ ଚାରି ଜଣ ତ?
ଚାରି ଜଣ।
ଆଉ ତାଙ୍କର ପିଲାପିଲି?
ଜଣେ ପୁଅ।
ଆଚ୍ଛା, ହଉ। ମୋର କହିବା କଥା ହେଉଛି ଯେ ମା କ'ଣ ମାନେ ହାଉସ ୱାଇଫ ତ, ଚାକିରି କରିନଥିଲେ?
House wife.
ହଁ, ନାଇଁ, ଏଇଠି ଗୋଟେ କଥା ଶୁଣ ଯେ ବର୍ତ୍ତମାନ ମାଙ୍କୁ ଯେହେତୁ ବାପା ନାହାନ୍ତି, ମାଙ୍କୁ ଟିକେ ମେଣ୍ଟାଲ ସପୋର୍ଟ ଦରକାର। ଆପଣ କ'ଣ କରନ୍ତୁ, ମାଙ୍କ ସହିତ କିଛି ସମୟ କଟାନ୍ତୁ ଏବଂ ମାଙ୍କୁ ବୁଝେଇ ଦିଅନ୍ତୁ, ଦୋଷ ନ କାଢ଼ିକିରି, ମା ତୁ ବର୍ତ୍ତମାନ ଯେହେତୁ ଆଶୀର୍ବାଦ କରିଦେଇଛୁ, ବଡ଼ ଭାଇ ଭାଉଜ ତାଙ୍କ କଥାରେ ଇଣ୍ଟରଫିୟର କର ନାହିଁ, ସିଏ ତାଙ୍କର ଯାହା କରିବା କଥା କରନ୍ତୁ, ତମେ ତମର ଧାର୍ମିକ ଜିନିଷରେ ମୁଣ୍ଡ ପୂରେଇକିରି ପୂଜା ଅର୍ଚ୍ଚନା ଯିବା, ମନ୍ଦିର ଯାଇକିରି ମୁଣ୍ଡ, ଏଇଟା ମାଙ୍କୁ ବୁଝାନ୍ତୁ। କାରଣ ଯେହେତୁ ଆପଣ ବାହା ହେଇନାହାନ୍ତି, କାରଣ କାଲି ଆପଣ ବାହା ହେଇଗଲେ ପରିସ୍ଥିତି ଓଲଟା ଯିବ। କାରଣ ଆପଣ ସ୍ତ୍ରୀ ବି ସେଥିରେ ଆସିଲେ ହୁଏତ ବହୁ ଜାଗାରେ ଅଛନ୍ତି, ଦି ଭାଇଙ୍କର ଦି ସ୍ତ୍ରୀ ଦି ଯା ପାଟିତୁଣ୍ଡ ହେଇକିରି ଘର ଭାଙ୍ଗିଯାଏ। ତେଣୁ ବର୍ତ୍ତମାନ ମୁଁ ସେଇଥିପାଇଁ ପଚାରିଲି ବାହା ହେଇଛନ୍ତି, ଏଇଟା ଭେରି କ୍ରିଟିକାଲ ସିଚୁଏସନ୍, କାରଣ ଜାଣି ହେବନି ଏବଂ କେଉଁ କାରଣରୁ। ଅନେକ ଜାଗାରେ କ'ଣ ହୁଏ, ଧନ ସମ୍ପତ୍ତି କାରଣରୁ ହୁଏ, ଅନେକ ଜାଗାରେ କାମ କାରଣରୁ ହୁଏ। ଏଇ ଯେଉଁ ସିଚୁଏସନ୍ଟା ଆପଣ ଯେମିତି କହୁଛନ୍ତି ବହୁତ ଘରେ, କାରଣ ବହୁତ ଫ୍ୟାମିଲି ଏମିତି ମୋ ପାଖକୁ ଆସିଛନ୍ତି କାଉନସେଲିଂ ପାଇଁ। ତେଣୁ ଆମେ ଏଠି କାହାକୁ ପକ୍ଷପାତି କରିବା ନାହିଁ ବା ମାଆକୁ କହିବା ନାହିଁ, କାହାକୁ ଦୋଷ ଦେବା ନାହିଁ, ଦୋଷ ଦେବା ନାହିଁ କି କାହାର ପକ୍ଷ ନେବା ନାହିଁ। କାରଣ ତମେ ଯଦି ଯାଇକିରି ମାଆଙ୍କର ସପୋର୍ଟ ନେଇ ଭାଇ ସହିତ କଜିଆ କରିବ, ଭାଉଜ ସହିତ କରିବ ନାହିଁ। ଏବଂ ଯଦି ମାଆର ଭୁଲ ହେଉଛି, ଆପଣ ମା ତରଫରୁ ଯାଇ ଭାଉଜଙ୍କ ପାଖରେ କ୍ଷମା ମାଗିପାରିବ ଏବଂ ଭାଉଜଙ୍କ ସହିତ ମିଶିକିରି, ଭାଉଜ ବି ମା ଭଳି, ଭାଉଜଙ୍କ ସହିତ ମିଶିକିରି ତାଙ୍କର ମନ ଜାଣିକିରି କ'ଣ ଜିନିଷଟା ଦେଖ। ତେଣୁ ପ୍ରଥମେ ତିନିଟା କଥା, ପ୍ରଥମେ ଟିକେ ଅବଜର୍ଭ କର କୋଉଠି କ'ଣଟା ରହୁଛି, ଭୁଲଟା କୋଉଠି ରହୁଛି। କାରଣ ସବୁ ସମସ୍ୟାର ଗୋଟେ କାରଣ ଅଛି, ସବୁ ସମସ୍ୟାର ଗୋଟେ କାରଣ ଅଛି। ଆମେ ଟିକେ ଜଡ଼ ତକ ଯିବା, କାଜୁଆଲ ହବାନି, ଇମୋସନାଲ ହବାନି, ଓଭରକଣ୍ଟ ହବା ନାହିଁ, ଟିକେ ଚେର ତକ ଯିବା।
କୋଉଠି ପ୍ରୋବ୍ଲେମଟା ହେଇଛି, କାହିଁକି ଭାଉଜ କାହିଁକି ରାଗୁଛନ୍ତି, ଭାଇ କାହିଁକି ରାଗୁଛନ୍ତି, କୋଉଠି ଅଶାନ୍ତି ହେଉଛି, ଆମେ ମଞ୍ଜିଟାକୁ ଜାଣିଲେ ସେ ମଞ୍ଜିଟାକୁ କାଢ଼ିକିରି ଫୋପାଡ଼ି ଦେବା। ତେଣୁ ଆପଣ ଆଗ ଅବଜର୍ଭ କରନ୍ତୁ ଏବଂ ଜାଣନ୍ତୁ, ତାପରେ ହଠାତ୍ ରିଆକ୍ଟିଭ ହୁଅନ୍ତୁନି, ହଠାତ୍ କନକ୍ଲୁଜନ ବି ଡ୍ର କରନ୍ତୁ ନାହିଁ, ଭାଇ ଖରାପ, ଭାଉଜ ଖରାପ, ଏ କନକ୍ଲୁଜନ ଡ୍ର କରନ୍ତୁ ନାହିଁ। ବର୍ତ୍ତମାନ 10 ଦିନ ଖଣ୍ଡେ ଅବଜର୍ଭ କରନ୍ତୁ, ଆମ ସହିତ କନେକ୍ଟେଡ୍ ରୁହନ୍ତୁ ଏବଂ ଆମେ ପରେ ବି ଫୋନ୍ରେ ଆପଣ ମୋ ଫୋନ୍ ନମ୍ବର ନେଇପାରିବେ, କିଛି ଗୁଗୁଲରେ ମୋ ନାଁଟାକୁ ମାରିଦେଲେ ମୋ ଫୋନ୍ ନମ୍ବର ଆସିବ, ମୋ ସାଙ୍ଗରେ କଥାବାର୍ତ୍ତା କରିବେ, ଆମେ ଫ୍ୟାମିଲି କାଉନସିଲିଂ କରିବା। କିନ୍ତୁ ଗୋଟିଏ କଥା, ଆପଣ ପଜିଟିଭ ଆଟିଚ୍ୟୁଡ୍ ରଖନ୍ତୁ, ଭଗବାନଙ୍କର ବିଶ୍ୱାସ କରନ୍ତୁ, ସବୁ ଠିକ୍ ହେଇଯିବ। କେବେ ଇମୋସନାଲ ହୁଅନ୍ତୁ ନାହିଁ।
ସାର୍, ଆଉ ଜଣେ ଦର୍ଶକଙ୍କ ପ୍ରଶ୍ନ ନେବା ଆମକୁ। ଭକ୍ତ ବତ୍ସଳ ରଥ ପଚାରୁଛନ୍ତି, ସାର୍, ଲୋକଙ୍କୁ ଯେତେ ବୁଝେଇଲେ ବି ସେମାନେ ଶୁଣିବାକୁ ନାରାଜ। ସେମାନେ 250 ଟମାଟୋ ପାଇଁ ଯାଇକି ହାଟରେ ଗହଳି କରୁଛନ୍ତି, ସେମାନଙ୍କୁ କେମିତି ବୁଝେଇବେ?
ଆଚ୍ଛା, ଭକ୍ତ ଭାଇକି ଆମେ ପଚାରିବା ଯେ ଆପଣ କେମିତି ଜାଣିଲେ ଯେ 250 ଟମାଟୋ ପାଇଁ ସେ ଯାଇଥିଲେ? ଆପଣ କାହିଁ ସେଠି ଯାଇଥିଲେ? ଆପଣ କ'ଣ ମାନେ କି ନିଜ କଥାଟା କହିଛନ୍ତି କି? ମୋର କହିବା କଥା ହେଉଛି, ଯିଏ ଅବୁଝା ଲୋକ ତାକୁ କିଏ ବୁଝେଇବ? ଯେମିତି ମତେ ଯେତେ ମାଠିଲେ ମାଠେ, ମୁଁ ସେଇ ଦରପଡ଼ା କାଠେ। ପୋଲିସର ଲାଠି ମାଡ଼ ଖାଇକିରି ବି ଲୋକ ବୁଝୁନାହାନ୍ତି, ଓଲଟି ଭିଡ଼ିଓ କରୁଛନ୍ତି ପୋଲିସର। ତେଣୁ ଏମାନଙ୍କୁ ମୁଁ କହେ ଯେ ଏମାନେ ହେଉଛନ୍ତି ମାନୁଫ୍ୟାକ୍ଚର ଡିଫେକ୍ଟ। ଭଗବାନ ତିଆରି କଲା ବେଳକୁ ଆଙ୍କର ଡିଫେକ୍ଟ ହେଇଯାଇଛି ଟିକେନାକୁ। ଏମାନେ ବାପା ମାଙ୍କ କଥା ବି ଶୁଣିବନି, ଆଙ୍କରେ ବାଡ଼େଇ ଛାଟି ହେବେ, ସେ ଯୁଆଡ଼େ ହେଲେ ପଳେଇବେ, ଯୁଆଡ଼େ ହେଲେ ପଳେଇବେ। ତେଣୁ ଆଙ୍କୁ ବୁଝେଇବା ଦରକାର ନାହିଁ। ଏବଂ ଆମର ଦେଖନ୍ତୁ, ମୁଁ କହୁଛି, ଆଜି ମୁଁ ସକାଳେ ଯାଇଥିଲି ମାଛ ଆଣିବା ପାଇଁ, ବହୁତ ଏକଦମ ଭିଡ଼ ହେଇଛି, ଲୋକ ଆଉ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁନାହାନ୍ତି। ମୁଁ ଯେତେବେଳେ ଯାଇକି ପଛରେ ଛିଡ଼ା ହେଲି, ଆଉ ଜଣେ ସ୍ମାର୍ଟ ବାବୁ ଆସିକି ଆଗକୁ, ମୁଁ କହିଲି ଆଜ୍ଞା ରୁହନ୍ତୁ ରୁହନ୍ତୁ, ମୁଁ ମିଟର ଛାଡ଼ିକି ଛିଡ଼ା ହେଇଛି କାରଣ ଡିଷ୍ଟାନ୍ସ ପାଇଁ, ଆପଣ ବର୍ତ୍ତମାନ ସେ ପଶିଗଲେ। ସେ ମୋତେ ଯିବାକୁ ସରି ଇଂଲିଶ ଦେଖାଉଛନ୍ତି। ମୁଁ କହିଲି ସରି କୁହ ପଛେ, ପଛରେ ଛିଡ଼ା ହେବ। ତେଣୁ ଆମେ ଯେତିକିଟା କରିପାରିବା କରିବା। ସେ ଆସିବେ, 250 ଟମାଟୋ ପାଇଁ ଆସିବେ, ଏକାଥରେ ସେ କିଲେ କିଣିବେନି, କାରଣ ତାଙ୍କର ଅଭ୍ୟାସ ସବୁଦିନ ଟିକେ ବାହାରିବେ ପରା। ମୋ ଘର ସାମ୍ନାରେ ମୁଁ ଦେଖୁଛି ଏ ୟଙ୍ଗ ମ୍ୟାରେଡ୍ ହଜବେଣ୍ଡ ୱାଇଫ ହାତ ଧରା ଧରି ମାସ୍କ ନାହିଁ, ସକାଳୁ ମର୍ଣ୍ଣିଂ ୱାକ୍ କରୁଛନ୍ତି, ମା ଝିଅ ମର୍ଣ୍ଣିଂ ୱାକ୍ କରୁଛନ୍ତି। କାହାକୁ କହିବା? ଜଣେ ମା, ସିଏ ତାଙ୍କ ମାନେ ବଡ଼ ଝିଅଟି 10-11 ବର୍ଷ, ସାନ ଝିଅଟି 5-6 ବର୍ଷ, ତାକୁ ଧରିକିରି ଆଜି ଯାଉଛନ୍ତି, ମାସ୍କ ନାହିଁ କିଛି ନାହିଁ, ବ୍ୟାଗ୍ ଖଣ୍ଡେ ଧରିକିରି। ତେଣୁ ସିଏ ପ୍ରକୃତି କରିବେ, କିନ୍ତୁ ଆମେ ସେମାନଙ୍କୁ ପରିବର୍ତ୍ତନ କରିପାରିବା ନାହିଁ। ଆମେ ନିଜକୁ ପରିବର୍ତ୍ତନ କରିବା ଏବଂ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ତାଙ୍କଠାରୁ, ହାତ ଯୋଡ଼ି ତାଙ୍କୁ ଅନୁରୋଧ କରିବା। କିନ୍ତୁ ଚେଞ୍ଜ ହେଇପାରିବନି, କାରଣ ଚେଞ୍ଜର କୌଣସି ଡିଭାଇସ୍ ନାହିଁ।
ସାର୍, ନିହାତି ଭାବରେ ଯେମିତି ଆମେ ଦେଖୁଥିଲେ କି ଲୋକଙ୍କୁ ପରିବର୍ତ୍ତନ କରିପାରିବେନି। ସାର୍, ତ କ'ଣ ଏଇ ଫ୍ୟାକ୍ଟଟା ପୁରା ସତ ଯେ ଲୋକଙ୍କୁ କେହି ପରିବର୍ତ୍ତନ କରିପାରିବେନି?
ନାଇଁ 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 ନାଇଁ, ପୁଣି ଏଗେନ୍ ସେ କନସେପ୍ଟ। ତମେ ତ ଅର୍ଚ୍ଚନା ମାନେ କ'ଣ ହେଇଛି ଆଜି ମୁଁ ବୁଝିପାରୁନି, ତମେ ଖାଲି କନକ୍ଲୁଜନ ଡ୍ର କରିଦେଉଛ। ମୋର କହିବା କଥା କ'ଣ, ଖାଇବା ପାଇଁ ଆମେ ବଞ୍ଚିବା ପାଇଁ ଖାଇବା ନା ଯୋଉ ଆମର ଯୋଉ ଡାଇଲଗଟା ନାହିଁ, eating for living or living or eating, ମାନେ ଖାଇବା ପାଇଁ ବଞ୍ଚିବା ନା ବଞ୍ଚିବା ପାଇଁ ଖାଇବା?
ସାର୍, ଯୋଉମାନଙ୍କୁ ଖାଦ୍ୟ ଭଲ ଲାଗେ ସେମାନେ ଖାଦ୍ୟ ପାଇଁ ବଞ୍ଚନ୍ତି।
ନାଇଁ, ଶୁଣ ଟିକେ। ନାଇଁ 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 ନାଇଁ, ସେ କନସର୍ନ ତମେ ତ କଥାଟା ଶୁଣିଲନି, ଏମିତି ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଏ। ଥରେ ପଚାରିଥିଲ ନା କାହିଁକି ମୋ କଥା କମ୍ପ୍ଲିଟ୍ ଶୁଣିବା ଯାଇ ଗଲନି। ମୁଁ କ'ଣ କହିଛି? ଶୁଣ, ବୁଝ, ହେଜ, ବୁଝି ନ ପାରିଲେ ପଚାର, ତାପରେ ଫିଡ଼ିବା। ମୋର ସରିନି, ତମେ ଧଡ଼ିକିନି କହିଦେଉଛ, ଏମିତି ଭୁଲ ବୁଝାମଣା ହୁଏ। ଆଉ ମାନେ ଖାଇବା ହେଲା ଗୋଟିଏ କାମ, ପର୍ପସ୍ କ'ଣ, ଇରାଦା କ'ଣ? କିଏ ଖାଇବା ପାଇଁ ବଞ୍ଚିଛି ଆଉ କିଏ ବଞ୍ଚିବା ପାଇଁ ଖାଉଛି। ମୁଁ କହୁନି କୋଉଟା ଭୁଲ କୋଉଟା ଠିକ, ବୁଝିପାରିଲେ ନା? ମନେକର ତମେ କହ ସାର୍ ମୁଁ ଖାଲି ଖାଇବା ପାଇଁ ବଞ୍ଚିଛି, ବଞ୍ଚିତା, ତାପରେ ଡିସାଇଡସନ୍ ହବ। ମୋ କଥା ବୁଝିପାରିଲେ ତ? କିନ୍ତୁ ଯିଏ ବଞ୍ଚିବା ପାଇଁ ଖାଉଛି ତାର ପର୍ପସ୍ ହେଲା ମୁଁ କାମ କରିବି। ଆଚ୍ଛା, ଆମେ କାହାକୁ ପରିବର୍ତ୍ତନ କରିପାରିବା ନାହିଁ, ଏଇଟା ସ୍ୱତଃସିଦ୍ଧ। ଏଇଟା ମୁଁ କହିନି, ସ୍ୱୟଂ ବିବେକାନନ୍ଦ କହିଛନ୍ତି, ବହୁତ ବଡ଼ ବଡ଼ ଶ୍ରୀମା ଅରବିନ୍ଦ ବି କହିଛନ୍ତି, ବହୁତ ବଡ଼ ବଡ଼ ଲୋକ କହିଛନ୍ତି, ଗୀତାରେ ଲେଖା ହେଇଛି। ଏବଂ ଶ୍ରୀକୃଷ୍ଣ ଭଗବତ ଗୀତାରେ ବି ଅର୍ଜୁନ କହିଲେ ଏମାନେ ଆସିଛନ୍ତି, ବୁଝିପାରିଲେ କଥା ନା? ଏମାନେ ଯଦି ବୁଝିଥାନ୍ତେ ତମକୁ 5ଟା ଗାଁ ଦେଇ ଦେଇଥାନ୍ତେ, ଆଜି ମରିବାକୁ ଆସିନଥାନ୍ତେ। ବୁଝିପାରିଲେ କଥା ତ? ଏଭଳି ଯୁଦ୍ଧ ହେଇନଥାନ୍ତା। କିନ୍ତୁ ଆମେ କ'ଣ କରିବା ଶୁଣ, ଆମେ ଆମର ଦାୟିତ୍ୱ କରିବା, ଆମେ ଆମର ଦାୟିତ୍ୱ କରିବା। ମୋ ପୁଅ ମନେକର ମୋ କଥା ଶୁଣୁନାହିଁ, ମୁଁ କ'ଣ କରିବି? ତାକୁ ଚେଞ୍ଜ କରିବାକୁ ନାହିଁ ହେଲେ ନାଗିଂ ହେବ। ମୁଁ କ'ଣ କହିବି? ବାପା ପୁଅ ଶୁଣ, ଆଜ ଏ ବାପ ହିସାବରେ ମୋର ଯେଉଁ ଦାୟିତ୍ୱ, ମୁଁ ଗାଇଡ୍ କରିବି। ଏ ବାଟରେ ଯାଉଛୁ ପ୍ଲସ୍ ଏୟା ମାଇନସ୍ ଏୟା, ଏ ବାଟରେ ଯାଉଛୁ ପ୍ଲସ୍ ଏୟା ମାଇନସ୍ ଏୟା, ଚଏସ୍ is yours. ବୁଝିପାରିଲେ ତ? ଆମେ ଏମିତି ଗୋଟେ ବାତାବରଣ ସୃଷ୍ଟି କରିବା, ସିଏ ନିଜେ ଯଦି ରିଅଲାଇଜ୍ କରିବ ହବ। ଏଇଠି ଗୋଟେ ପରିବର୍ତ୍ତନ ଦେଖ, ନାରଦକୁ ଯେତେବେଳେ ଧଇଲା, ମାଣିବାକୁ ବସେଇଲା, ହାଣିବାକୁ ବସେଇଲା, କେ ଦସ୍ୟୁ ରତ୍ନାକର ଯେତେବେଳେ ଧରିଲେ, ଯୁକ୍ତି କଲେ, ନାରଦ ମହାଶୟ କ'ଣ କହିଲେ? ପ୍ରଭୁ ନାରଦ କହିଲେ ତୁ ଘରକୁ ଯା, ତୋ ବାପାକୁ ପଚାର ତୋ ପାପରେ ସେ ଭାଗିକି, ତୋ ସ୍ତ୍ରୀକି ପଚାର ସେ ପାପରେ ଭାଗିକି। ଦସ୍ୟୁ ରତ୍ନାକର ଘରକୁ ଗଲେ, ଯେତେବେଳେ ସମସ୍ତେ ମନା କଲେ, ତାଙ୍କ ଭିତରେ ରିଏଲାଇଜେସନ୍ ଆସିଲା।
ବୁଝିପାରିଲ ତ? ନାରଦ କହିଦେଲେ କ'ଣ ସେ ଚେଞ୍ଜ ହେଇଗଲା? ଆମେ କାହାକୁ ଚେଞ୍ଜ କରିପାରିବାନି, କିନ୍ତୁ ଆମେ ଚେଷ୍ଟା କରିବା, ଗାଇଡାନ୍ସ ଦେବା as a mentor, as a guide, as a guru, as a ବଡ଼ ଭାଇ, ଆଜ୍ ଏ ସ୍ୱାମୀ, ଆଜ୍ ଏ ବାପା। ଆମେ ଆମର ଦାୟିତ୍ୱ ତାଙ୍କୁ ବୁଝେଇବା। ମନେକର ମୁଁ ତମକୁ ବୁଝେଇବି, ଥରେ ବୁଝେଇଲି, ଦ୍ୱିତୀୟ ଥର ବୁଝେଇଲି, ତାପରେ ଦେଖିଲି ତମେ ବୁଝିବାକୁ ନାରାଜ, ନାଇଁ କ'ଣ ଚେଇଁ ଶୋଇଥାଉ ଯେ ମୁଁ ଚୁପ୍ ରହିବି। କିନ୍ତୁ ମୁଁ କହିଲି କାହିଁ କରିବନି, କାହିଁ ନାଗିଂ ହେଲା, ତାପରେ ତମେ ମତେ ଆଭଏଡ୍ କରିବ, ମୋ ମୁହଁ ବି ଦେଖିବନି, କହ ନାଇଁ ନାଇଁ ବୋପାଲ ହର ସାର୍ ଏକଦମ ରାଗି, ଆଉ ମୁଁ ଆଉ ଯିବିନି।
ସାର୍, ଯେମିତିକି ଆପଣ ମାନେ ଏବେ ବୁଝେଇଲେ କି ପ୍ୟାରେଣ୍ଟସ୍ ମାନଙ୍କର ଦାୟିତ୍ୱ ହେଉଛି ଛୁଆମାନଙ୍କୁ ବୁଝେଇବା, କିନ୍ତୁ ଯେତେବେଳେ ଆମେ କଥା ହଉଥିଲେ କି prevention is better than cure, ସେତେବେଳେ ଏଇ ଗୋଟେ କନସେପ୍ଟ ଆସେ ଫ୍ୟାମିଲିରେ କି ପ୍ୟାରେଣ୍ଟସ୍ ମାନେ ବେଶୀ ପ୍ରିଭେନ୍ସନ୍ ନେଇଯାଆନ୍ତି ଛୁଆମାନଙ୍କ କ୍ୟାରିୟର ଉପରେ, କି ସେମାନେ ବଡ଼ ହେଲେ ହୁଏତ ଏଇ ଲାଇନରେ ଗଲେ ସେମାନଙ୍କୁ କ୍ୟାରିୟର ସିକ୍ୟୁର ରହିବ, ଅସୁବିଧା ଫେସ୍ କରିବେନି କି କିଛି ପ୍ରୋବ୍ଲେମ ହବନି। ତ କିନ୍ତୁ ସେଇ କ୍ୟାରିୟରଟା ହୁଏତ ଛୁଆମାନଙ୍କୁ ପସନ୍ଦ ନଥାଏ, ତ ସେଠି ପ୍ରୋବ୍ଲେମ ହୁଏ।
ନାଇଁ, ସେଇଟା ଉପରେ ତ ଥ୍ରୀ ଇଡିୟଟ୍ ଫିଲ୍ମ ହେଇଯାଇଛି। ଏଇ କନସେପ୍ଟଟା ଉପରେ ଥ୍ରୀ ଇଡିୟଟ୍ ଫିଲ୍ମ ହେଲା, କିନ୍ତୁ ବହୁତ ବାପା ମା ମାନେ ବୁଝନ୍ତିନି। ଯେଉଁମାନେ ବାପା ମାନଙ୍କ ଯୋଗୁଁ ଆଜି ପିଲାମାନେ ହଇରାଣ ହେଇଛନ୍ତି। ପିଲାର ଇଚ୍ଛା ନାହିଁ IT ପଢ଼େ, ଇଞ୍ଜିନିୟର ପଢ଼େ, ଇଞ୍ଜିନିୟର ପଢ଼େ, ପଢ଼ିକି ବେକାର ହେଇଛି। କାରଣ ସେଇଥିପାଇଁ କଥା ହେଉଛି ଥ୍ରୀ ଇଡିୟଟ୍ ଫିଲ୍ମଟା କାହିଁକି ହେଲା, ପିଲା କ'ଣ ଚାହୁଁଛି ତା ଉପରେ ବହୁତ ଭିଡ଼ିଓ ବି ତିଆରି ହେଇଛି, ବହୁତ ମେସେଜ ବି ହେଇଛି। ପିଲା ଯିଏ ପଢ଼ିବ, ଆମର ମନେକର ମୁଁ ଗୋଟେ କଥା, ଆମର ଯେ ଆମର ରବୀନ୍ଦ୍ରନାଥ ଟାଗୋର ନୋବେଲ ପ୍ରାଇଜ୍ ପାଇଥିଲେ, କେତେ ପଢ଼ିଥିଲେ? ଅଷ୍ଟମ ଶ୍ରେଣୀ ଯାଏ ପଢ଼ିଥିଲେ, କିନ୍ତୁ ସେ ଗୋଟେ ବିଶ୍ୱଭାରତ ଶାନ୍ତିନିକେତନ ୟୁନିଭର୍ସିଟି ତିଆରି କରିଦେଲେ। ତାଙ୍କ ପରିବାରରେ କାହାକୁ ମାନେ କିଣିକିରି ଖେଳନା ଦିଆହେଉନଥିଲା। କହୁଥିଲା କେଡ଼େ ବଡ଼ ଜମିଦାର ପରିବାର ସେ ଥିଲେ, କହିଲେ ତମେ ତମର ଖେଳନାଟାକୁ ଇନଭେଣ୍ଟ କର, କ୍ରିଏଟ୍ କର। ବୁଝିପାରୁଛ ତ କଥା? ତାପରେ ସଚିନ ତେନ୍ଦୁଲକର ତ ବି ଅଷ୍ଟମ ଶ୍ରେଣୀରେ ଫେଲ୍ ହେଇଥିଲା, ସେ ମାଉସୀ ଘରେ ପଢ଼ିଲା। ତେଣୁ ପ୍ରତ୍ୟେକ ପିଲା ଭିତରେ ଯେଉଁ ଇନର ଟ୍ୟାଲେଣ୍ଟ ଅଛି, ତାର ଯେଉଁ ଇଚ୍ଛା ଅଛି, ସେ କେଉଁ ଲାଇନରେ ଯିବ ସେ ଡିସାଇଡ୍ କରିବ, କରେକ୍ଟ? ତାକୁ ଆମେ ଗାଇଡାନ୍ସ ଦେବା, କିନ୍ତୁ ଯଦି ନ ଦିବା, ବହୁତ ବାପା ଅଛନ୍ତି ଯେ ଡାକ୍ତର, ସେ ତାଙ୍କ ଝିଅକୁ କହିବେ ତୁ ଡାକ୍ତର ହବୁ, ତୁ ଡାକ୍ତର ହବୁ। ବହୁତ ପିଲା ପାଠ ଛାଡ଼ି ଦେଇଛନ୍ତି, ବହୁତ ପିଲା ବିରକ୍ତ ହେଇଯାଇଛନ୍ତି, ମୁଁ ଡାକ୍ତର, ତୁ ଡାକ୍ତର। ଆରେ ସେ କେମିତି ଡାକ୍ତର, ତାର ତ ଇଚ୍ଛା ନାହିଁ ପଢ଼ିବାକୁ ଡାକ୍ତର। ଏଭଳି ବହୁତ ପିଲା ବି ମୋ ସହିତ କନସଲ୍ଟିଂ କରିଛନ୍ତି, ଡିସ୍କସନ୍ କରିଛନ୍ତି, ଷଷ୍ଠ ଶ୍ରେଣୀ ଅଧାରୁ ପାଠ ଛାଡ଼ିଛନ୍ତି। ବୁଝିପାରିଲେ କଥା ତ? ତେଣୁ ଆମର ସମସ୍ତଙ୍କର ଗୋଟେ ଲକ୍ଷଣର ତିନିଗାର ଅଛି, ସମସ୍ତଙ୍କର ଗୋଟେ ସୀମା ଅଛି, ସେଇ ଯାଏ ଯିବା। କିନ୍ତୁ ସେ ଯଦି ନ ବୁଝିଲା ଆମେ କ'ଣ କରିବା? ଆମେ ଆଉ ଗୋଟେ ନାହିଁ କି ଇଂଲିଶରେ we can drag the horse to water, but can we make the horse drink water? କରିପାରିବା କି ମୋତେ କୁହ? ମୋଟେ ହବ ନାହିଁ। ତେଣୁ ଆମେ ଯଦି ସୁସ୍ଥ ବାତା ମୁଣ୍ଡରେ ଆମେ କେବଳ ଗାଇଡାନ୍ସ ଦେବା, ବୁଝେଇବା, କାଲି ଆମକୁ ଦୋଷ ଲାଗିବ ନାହିଁ ଯେ ମୁଁ ଗାଇଡାନ୍ସ ଦେଇନାହିଁ। ପିଲା ଚାହୁଁଛି ମୁଁ ଜର୍ଣ୍ଣାଲିଜିମ୍ ପଢ଼ିବି, ଜର୍ଣ୍ଣାଲିଜିମ୍ର କ୍ୟାରିୟର ନାହିଁ। ତମେ କେମିତି ଜାଣିଲ ଜର୍ଣ୍ଣାଲିଜିମ୍ କ୍ୟାରିୟର ନାହିଁ? ତମେ ତ ଲେକ୍ଚର ଅଛ, ଓଡ଼ିଆ ଲେକ୍ଚରର। ମୋ କଥା ବୁଝିପାରିଲ ନା? ମୁଁ ଜଣେ ବାପାଙ୍କୁ କହିଲି, ମୁଁ କହିଲି ଆପଣ କେମିତି ଜାଣିଲେ, ଆପଣ ତ ଓଡ଼ିଆ ଲେକ୍ଚର ଅଛନ୍ତି। ସେ ପିଲା ଭିତରେ କ୍ରିଏଟିଭିଟି ଅଛି, ସେ ନା ନା ସେ ଖାଲି ଏକ୍ସାଇଟେଡ୍ ହେଇଯାଉଛି ଟିଭି ରିପୋର୍ଟରଙ୍କୁ ଦେଖିକିରି। ମୁଁ କହିଲି ଏକ୍ସାଇଟମେଣ୍ଟ ତ ହିଁ ଦରକାର, କିନ୍ତୁ ଯାହା ହଉ ସେ ପିଲାଟି ପଢ଼ିଲା ଜର୍ଣ୍ଣାଲିଜିମ୍, ବୁଝିଲା ନା, ଆଜି ଭଲ ଗୋଟେ ରିପୋର୍ଟର ହେଇକିରି ଛିଡ଼ା ହେଇଛି। ତା ବାପା, ସାର୍ ଆପଣ ଯାହା ହଉ ସେତେବେଳେ ମୋତେ ଟିକେ ବୋତଲେ, ମୁଁ ତ ରାଗି ଯାଇଥିଲି।
ସାର୍, ଯେମିତିକି ଆପଣ କହୁଥିଲେ ଏକ୍ସାଇଟମେଣ୍ଟ ଦରକାର, ତ ବେଳେବେଳେ ଏକ୍ସାଇଟମେଣ୍ଟରେ ମଣିଷ ବହୁତ ଅଧିକ ଭୁଲ କରେ, ତ ଏକ୍ସାଇଟମେଣ୍ଟ କେତେ ମାତ୍ରାରେ ଦରକାର?
ନାଇଁ, ଅଧିକ ଭୁଲ କରେ ବୋଲି ତମକୁ କିଏ କହିଲା? ତମେ ବହୁତ କନକ୍ଲୁଜନ ଆଜି ଡ୍ର କରୁଛ, କ'ଣ ହେଇଛି କ'ଣ ଅଛି?
ସାର୍, ଏଇଗୁଡ଼ାକ
ନାଇଁ ନାଇଁ, ଶୁଣ, ଆମେ କ'ଣ କରିବା, କେମିତି କହିବା, ଆମେ କନକ୍ଲୁଜନ ଡ୍ର କରିବା ନାହିଁ, ଆମେ ଆମ ଅବଜରଭେସନ କରିବା। ତମେ କହିବ ମୁଁ ସାର୍ ଦେଖିଛି ଏକ୍ସାଇଟେଡ୍ ହେଇ ଲୋକ ବହୁତ ଭୁଲ କରନ୍ତି, ମୁଁ ଦେଖିଛି। ତମେ ଡ୍ର କରିବାନି କନକ୍ଲୁଜନଟା। ଶୁଣ, ଆମର ଏଇଠି ବି ଆମେ ଲାଇଫ୍ ଅନ୍ତ ଗୋଟେ ପ୍ରୋଗ୍ରାମ କରିଥିଲୁ, ସବୁ କିଛିର ମାତ୍ରାଧିକ ହେଉଛି ବିଷାକ୍ତ। ଯେତେବେଳେ ଓଭର ଏକ୍ସାଇଟମେଣ୍ଟ ହେଇଯିବ ଭୁଲ ହେଇଯିବ, ବୁଝିପାରିଲେ କଥା ତ? ଓଭର ଏକ୍ସାଇଟମେଣ୍ଟ ହେଇଯିବ, ଭୁଲ ହେଇଯିବ। ତେଣୁ ଯେତେବେଳେ ଆମେ ଏକ୍ସାଇଟମେଣ୍ଟଟା ଦରକାର, କିନ୍ତୁ ଏକ୍ସେସ୍ ନୁହଁ, ଉତୁରି ପଡ଼ିବ ପୁରା ସିମ୍। ଯଦି ଟିକେ ନଥିବା ମାନେ କ୍ଷୀର ବସାଇ ଦେଲେ ପୁରା ମେନ୍ ଅଛି, ଉତୁରି ପଡ଼ିଯିବ, ବୁଝିପାରିଲେ କଥା ମା? ତେଣୁ confidence is good, not over confidence. Smartness is good, not over smartness. ବୁଝିପାରୁଛ ନା? ଏକ୍ସାଇଟମେଣ୍ଟଟା ଭଲ, କିନ୍ତୁ ଓଭର ଏକ୍ସାଇଟମେଣ୍ଟ ହେଲେ ରଙ୍ଗ ବାଟରେ ପଳାଇବ, ବୁଝିପାରୁଛ କଥା ନା? ତେଣୁ ଲୋକମାନେ କ'ଣ କରନ୍ତି, ଯୋଉଟାକୁ ବଢ଼ିଆ କଥାଟେ ସେ ଯୋଉ ପଚାରିଲେ ଆମର ଫୁଲଖରାରୁ, ବାଲାନ୍ସ, ବୁଝିପାରୁଛ ତ? ବାଲାନ୍ସ, ହାତେ ମାପି ଚାଖେଣ୍ଡେ ଯିଏ ଚାଲିବ ସେ ଓଭର ଏକ୍ସାଇଟମେଣ୍ଟ ହବନି, ବୁଝିପାରିଲ ନା? ହାତେ ମାପିଲୁ ଚାଖେଣ୍ଡେ ଚାଲିଲୁ, ମାନେ ଆହୁରି ଚାଖେଣ୍ଡେଟା ସେଫ୍ ଅଛି, କ୍ଲିୟର ନା? ଆଗ ପଛ ବିଚାର କରିକିରି ଯେ କରେ, କହିଲା ପୂର୍ବରୁ ତିନିଥର ଭାବିବ, ସେ କେବେ ଓଭର ଏକ୍ସାଇଟମେଣ୍ଟ ହବନି। ତେଣୁ ତିନିଟା କଥା ମୁଁ କହିଦେଉଛି, ମନେ ରଖ। କାଜୁଆଲ ହବାନି ଜୀବନରେ, ଇମୋସନାଲ ହବାନି କି ଓଭର ଏକ୍ସାଇଟମେଣ୍ଟ ହବାନି, କି କୌଣସି କଥାରେ ମନ ଦୁଃଖ ପାଇଲେ ଖୁସି, ନ ପାଇଲେ ବି ଖୁସି। କ୍ଲିୟର ହେଲା କି ନାହିଁ?
ସାର୍, ସେମିତି ଆଉ ଜଣେ ଦର୍ଶକଙ୍କ ପ୍ରଶ୍ନ ଆମେ ନେବା। ମନୋରଞ୍ଜନ ପ୍ରଧାନ ଆମକୁ ପଚାରିଛନ୍ତି କି ତାଙ୍କ ପୁଅ ଏବେ 10th exam ଦେଇଛି ଆଉ ତାଙ୍କ ୱାଇଫ୍ ବି ଜଣେ ଟିଚର ଅଛନ୍ତି, କିନ୍ତୁ ତାଙ୍କ ପୁଅ ଏବେ 10th exam ଦେଇଛି, ତ ଏଇ ଯେଉଁ ଲକଡାଉନ ହେଇଯିବା ପରେ ସେ ବହୁତ ଚିଡ଼ଚିଡ଼ ହେଉଛି। ସେ ଗୋଟେ ବହୁତ ଭଲ ଷ୍ଟୁଡେଣ୍ଟ, କିନ୍ତୁ ସେ ବହୁତ ଚିଡ଼ଚିଡ଼ ହେଉଛି, ତାକୁ କେମିତି ବୁଝେଇବେ ସେ?
ନାଇଁ, ଆପଣଙ୍କର ବୁଝେଇବା କଥାଟା ଛାଡ଼ି ଦିଅନ୍ତୁ, ଆଗ ବୁଝନ୍ତୁ ସେ କାହିଁ ଚିଡ଼ଚିଡ଼ ହେଉଛନ୍ତି। ଏଇଟା ଡିଫରେନ୍ସଟା ବୁଝିପାରିଲେ ତ? ଏଇଟା ଡିଫରେନ୍ସ ହେଲା। ଆମେ କ'ଣ ସାଙ୍ଗେ ସାଙ୍ଗେ ଇଏ ନିଆଁ ନୁହେଁ ଯେ ପାଣି ପକେଇ ଦିଅ, ତାକୁ ବୁଝେଇବା ତାକୁ ବୁଝେଇବା, ନାଇଁ। ଆପଣ ଆଗ ବୁଝନ୍ତୁ, ଆପଣ ଆଗ ବୁଝନ୍ତୁ ମୋ ପିଲା ଚିଡ଼ଚିଡ଼ କାହିଁକି ହେଉଛି, କେତେ ଦିନ ହେଲା ଚିଡ଼ଚିଡ଼ ହେଉଛି, ଆଗରୁ ହେଉନଥିଲା ଏବେ କାହିଁକି ହେଉଛି, ଲକଡାଉନ ଯୋଗୁଁ ହେଉଛି, ତାର କ'ଣ ଦରକାର, ବାହାରକୁ ଯାଇପାରୁନି ବୋଲି ହେଉଛି। ଆମେ ଯେତେବେଳେ ତାର ଚିଡ଼ଚିଡ଼ାର କାରଣଟା ଜାଣିବା, ସେ ଅନୁସାରେ ଔଷଧ ଦେବା। ଗୋଟେ ଏକ୍ଜାମ୍ପଲ୍ କହୁଛି, ମନେକର ଗୋଟେ କହୁଛି ଅର୍ଚ୍ଚନା, ତମ ମୁଣ୍ଡ ବିନ୍ଧୁଛି, ତମେ କହ ମୋ ମୁଣ୍ଡ ବିନ୍ଧୁଛି, ଜଣେ ଆଜି ବାମ ଲଗା ଡିସ୍ପ୍ରିନ୍ କା ଖାଇବ କି? କାରଣ ମୁଣ୍ଡ ବିନ୍ଧାର ବିଭିନ୍ନ କାରଣ, ଜ୍ୱର ଯୋଗୁଁ ମୁଣ୍ଡ ବିନ୍ଧିପାରେ, କାମର ପ୍ରେସର ଯୋଗୁଁ ମୁଣ୍ଡ ବିନ୍ଧିପାରେ, କି ନିଜ ଅତି ନିଜର ଆନ୍ତରିକ ବନ୍ଧୁ କିଏ ଧୋକା ଦେଇଦେଲେ ମୁଣ୍ଡ ବିନ୍ଧିପାରେ, କି ଖରାରେ ଚାଲିକି ଆସିଲେ ମୁଣ୍ଡ ବିନ୍ଧିପାରେ, ବିଭିନ୍ନ କାରଣରୁ। ଯେମିତି ଜ୍ୱର, ଥଣ୍ଡା ଯୋଗୁଁ ଜ୍ୱର, ଗରମ ଯୋଗୁଁ ଜ୍ୱର ହେଇପାରେ, ଇନଫେକ୍ସନ୍ ଯୋଗୁଁ ଜ୍ୱର ହେଇପାରେ, ଭାଇରାଲ ଯୋଗୁଁ ଜ୍ୱର ହେଇପାରେ, ଟାଇଫଏଡ଼ ଯୋଗୁଁ ଜ୍ୱର ହେଇପାରେ। ତେଣୁ ଗୋଟିଏ ଔଷଧ ଦିଆଯାଇପାରିବନି। ପିଲା ଚିଡ଼ଚିଡ଼ ହେଉଛି ଯଦି ହେଉଛି, ବାପା ମା ମାନଙ୍କର କର୍ତ୍ତବ୍ୟ ହେଲା ତାଙ୍କ ଲେବୁଲକୁ ଯାଆନ୍ତୁ, ତାଙ୍କ ସାଙ୍ଗରେ ମନ ଖୋଲି କଥା ହୁଅନ୍ତୁ, କୌଣସି ଦୋଷ ଦିଅନ୍ତୁ ନାହିଁ କି କାହା ଆଗରେ କୁହନ୍ତୁ ନାହିଁ ମୋ ପିଲା ଚିଡ଼ଚିଡ଼ ହେଉଛି ବୋଲି। ଆଗ କାରଣଟା କାଢ଼ନ୍ତୁ, କାହିଁ ସେ ଚିଡ଼ଚିଡ଼ ହେଉଛି, ସେ କାରଣ ଜାଣିଲେ ଔଷଧ ଦିଆଯିବ। କ୍ଲିୟର ତ? ବୁଝିପାରିଲେ ତ କଥାଟା?
ସାର୍, ନିହାତି ଭାବରେ ଆଜି ତ ସମୟ ହେଇଗଲାଣି ଆମ କାର୍ଯ୍ୟକ୍ରମକୁ ସାର୍, ନିହାତି ଭାବରେ ଆମ ଦର୍ଶକଙ୍କ ସହିତ ଯୋଡ଼ି ହେଇ ଆମକୁ ସମୟ ବି ଜଣା ପଡ଼ିଲାନି, ଏତେ ଜଲ୍ଦି ପଳେଇ।
କ'ଣ ଏତେ ଶୀଘ୍ର ସମୟ ହେଇଗଲା? ସରିଲା ପୂର୍ବରୁ ମୋର ମିନିଟେ କହିବାର ଅଛି।
ହଁ ସାର୍।
ଓ ବର୍ତ୍ତମାନ କହିଦେବି କି ସାଙ୍ଗେ ସାଙ୍ଗେ? ହଁ, ମୁଁ ଏଇଠି ପୁଣି ଆପଣମାନଙ୍କୁ ଖୁସି ଜଣାଉଛି ଯେ ଏଇ ଆଜି 15 ଦିନ ସରିଲା, ଏଇ ଯେଉଁ ଗତ ଇଏ ଭିତରେ ଆପଣମାନେ ବହୁତ ସଂଖ୍ୟାରେ ଯୋଡ଼ି ରହୁଛନ୍ତି ଏବଂ ଆମର ଏଇ ପ୍ରୋଗ୍ରାମ ସରିଲା ବେଳକୁ, ଯେମିତି ଗତକାଲି ଆପଣ ଦେଖନ୍ତୁ, ଆମର ପ୍ରୋଗ୍ରାମ ସରିଲା ବେଳକୁ ଭିଉଅର୍ସ ଥିଲେ 16,000, କିନ୍ତୁ ଆଜି ସକାଳକୁ ଆସି 27,000 ପହଞ୍ଚିଗଲେଣି। ଆମେ ଖୁସି ହେଉଛୁ, କାରଣ ଆମର ଯେଉଁ ଉଦ୍ଦେଶ୍ୟ ଅଛି ଯେ ଆମର ଏଇଟା ଯେଉଁ ଜୀବନଚର୍ଯ୍ୟା ଏବଂ ଜୀବନର ଆତ୍ମବିକାଶ, ଆତ୍ମବିଶ୍ୱାସ, ଜୀବନକୁ କେମିତି ମହତ୍ତର କରିବ, ଆଡ଼ିଂ ଭ୍ୟାଲ୍ୟୁ ଟୁ ହ୍ୟୁମାନ୍ ଅର୍ଗସର ଯେଉଁ ଉଦ୍ଦେଶ୍ୟଟା, ଆପଣମାନେ ଯେତେ ସଂଖ୍ୟାରେ ଏଇଟାକୁ ଦେଖିବେ, ତା ଦେହରୁ ଶିଖିବେ ଏବଂ ଅନ୍ୟମାନଙ୍କୁ ପ୍ରସାର କରିବେ, ସେଥିମଧ୍ୟ ଆପଣମାନଙ୍କୁ ଆମେ ବହୁତ ବହୁତ ସାଧୁବାଦ, କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ଆପଣ ବି ଆମର ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଯୋଡ଼ି ରହୁଛନ୍ତି ଏବଂ ଆମେ ଯେଉଁ ପରିବାରକୁ ଆପଣଙ୍କୁ ନେଇଯାଉଛୁ, ସେ ପରିବାରଠୁ ବି ଶିଖନ୍ତୁ, ତାଙ୍କ ପରିବାର କେମିତି ଶିଖନ୍ତି। ଇଏ ଶିଖିବାଟା ଆଜ୍ଞା ବନ୍ଦ କରନ୍ତୁ ନାହିଁ। ଆଉ କିଏ କ'ଣ କହିଲା, କିଏ କ'ଣ କହିଲା, ସେ କଥା ବି ଶୁଣନ୍ତୁ ନାହିଁ। ଆପଣଙ୍କର ବିବେକ ଯାହା କହୁଛି, ଆପଣଙ୍କର ମନ ଯାହା କହୁଛି, listen to the inner self, କାରଣ ସୁଖ ଶାନ୍ତି ଏଇଠି ଅଛି। ଆସନ୍ତୁ ନିଜ ଭିତରେ ଖୋଜିବା। ପୁଣି ଥରେ ଆପଣଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରୁଛି। ଆମକୁ ଏମିତି ଭଲ ପାଉଥାନ୍ତୁ, ଆମ ସହିତ ଯୋଡ଼ି ହେଇକରି ଥାନ୍ତୁ।
ନିହାତି ଭାବରେ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।